ଭାବୁଛ କି ଆମର ଛଅଟା ହେଇଛି, କୋଉଟା ହେଲେ ବାହା କରିଦେବା ଆଜି ବିନା ଯୌତୁକ, ଡର ନ। ଆଚ୍ଛା ଭାଇନା, ତମର କୋଉ ଗାଁ କହିବଟି? ଏଇଟା ଆଗା, ଏଇଟା ଆଗା ବୋଲେ କ'ଣ? ଛତ୍ରପୁର। ଆଚ୍ଛା, ବାହାଚୋଟା ହେଇନ, ମୋ ତରଫରୁ ଝିଅଟି ଦେବି। ଆଚ୍ଛା, ତମ ଗାଁରେ ଗୋଟେ ହଳିଆ ପିଲାଟି ମିଳିବ? କହିପାରିବନି? ହେଲେ ତମେ କହିପାରିବନି, ଆଉ କାହାକୁ ପଚାରିବା। ଭାଇନା, ତମ ଗାଁରେ ହଳିଆ ପିଲାଟି ମିଳିବ? କେତେ ହଳିଆ? ସେ ହଳିଆ ଦିଅ ନାହିଁ, ଆମକୁ ହଳିଆ ପିଲାଟି ଦରକାର, ମହାମାଇଙ୍କର ହଳିଆ କାମ କରିବ ଏମିତିକା। ଆଚ୍ଛା, ହଁ, ମିଳିବ? କାଇଁ କୋଉଠି ଅଛି ଦେଖ, କୋଉ ପଟେ ଅଛି? ଏଇଟା ଆଗା ତମ ଗାଁ ପିଲାଟା। ହରେ ବାପ, ତମର ଛତ୍ରପୁର?
ହଁ। ହଁ, ଆମର ଛତ୍ରପୁର।
କି କାମ କରୁଛୁ?
ଏମିତି ଦେଶ ବିଦେଶ ଯାଉଛି ଆଉ।
ଗାଁରେ କିଛି କାମ କରୁନୁ?
ନା।
ଆଉ ଆମ ମହାମାଇଙ୍କର ହଳିଆ କାମ କରିପାରିବୁ?
କରିବା।
ଆଚ୍ଛା, ମାସକୁ କେତେ ଟଙ୍କା ନେବୁ?
6-5 ଦିନ।
6-5 ଦିନ?
ହଁ।
ଏ ବାପ, ମହାମାଇଙ୍କର ଧନ ନାହିଁ, ମୁଁ ମାସକୁ 30 ଦିନ ଦେବି।
ନାଇଁ, ହବନି।
ହବନି?
ନା।
30 ଦିନ ହବନି କି? 2 15 ଦେବି।
ହବ।
2 15ରେ ହବ?
ହଁ।
ମହାମାଇଙ୍କର କାମ କରିବୁ। ଆଉ ତୁମେ ବାବୁ ମହାମାଇଙ୍କର ଗୁମସ୍ତା ହବ? ହବ ନା? ଆଚ୍ଛା, ଆପଣ ଧୀରେ ବସି ପଡ଼ନ୍ତୁ କୋଉ ଜାଗାରେ, ଗୁମସ୍ତା କାମ ପଡ଼ିଲେ ମୁଁ ଆପଣଙ୍କୁ ଡକେଇବି। ଆଚ୍ଛା, ଆରେ ବାପ, ମହାମାଇ ସ୍ନାନ କରିବା ପାଇଁ ଯିବେ, ଅଙ୍ଗମର୍ଦ୍ଦନ ପାଇଁ ହଳଦୀ ନାହିଁ, ହଳଦୀ କିଛି ବାଟି ପାରିବୁ? ଆଚ୍ଛା, ଏ ହେଉଛି ଶିଳ ପଡ଼ିଛି ଆଜି ନୂଆ ଗୁଡ଼ା, ବୁଝିଲୁ କି? ଢଣଢଣିଆ ଗୁଡ଼ା, ଏ ଗୁଡ଼ାରେ ବାଟି ପାରିବୁ?
ହଁ।
ଆଚ୍ଛା, ତାହେଲେ ଆରମ୍ଭ କରେ। ବାଟି ଦେଲୁ?
ଖଦରା ଅଛି।
ତାହେଲେ ସମ୍ପୂର୍ଣ୍ଣ କରି ବାଟି ଆଣେ।
ସାରେ।
ହଁ।
ହଳଦୀ ବଟା ହେଲା।
ହଳଦୀ ବଟା ହେଇଗଲା?
ହଁ।
ତାହେଲେ ରହ, ମହାମାଇଙ୍କର ଗନ୍ତା ଘରୁ ଭଲ ତମ୍ବା ପାତ୍ରଟେ ଧରି ଆସୁଛି, ସେ ହଳଦିଆ ଗୋଟେ କିରି ଆଣି ମତେ ଦେବୁ, ବୁଝିଲୁ?
ହଁ।
ଏଇଟା ଧରିଯିବୁ, ଯେତିକ ହଳଦୀ ବାଟିଛୁ ଗୋଟେ କିରି ଆଣି ମତେ ଦେଖେଇବୁ। ନାଇଁ। ହଁ।
ହଳଦୀ ଟିକେ ଲଗ।
ମୂର୍ଖ ପିଲା, ମୁଁ ହଳଦୀ ଲଗେଇକି ରେ ପୁଅ।
ଆଉ କେମିତି ଜାଣିବ ଏ ଲାଗୁଛି ନା ନାଇଁ?
ଆରେ ଲାଗୁଛି ନା ନାଇଁ, ହାତରେ ଧରିଦେଲେ ହଳଦୀ କେମିତି ବଟା ହେଇଛି ଜାଣିପାରିବ, ବୁଝିଲୁ?
ହଁ।
ଯଦି ଆମେ ଗ୍ରହଣ କରିବା, ମହାମାଇ ସେଟା କୋପ କରିବେ, ବୁଝିଲୁ ନା?
ହଁ। ତାହେଲେ ଆଉ ହାତରେ ଦେଖିକି ଜାଣିତା।
ହାତରେ ଦେଖିବୁ, କେବେ ସଂକୁଡ଼ି କରିବୁ ନାହିଁ, ବୁଝିଲୁ?
ହଁ। ହଁ। ହଁ।
ଯା, ମହାମାଇଙ୍କର ଗନ୍ତା ଘର ଖୋଜା। ହେ ତାର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହୁଏ। ହେ ତାର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହୁଏ। ଶ୍ରୀ ହର ଗୌରୀଙ୍କି ଭଜ ହେ। ହେ ତାର ଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ କରିବା ପାଇଁ ଯିବେ, ଅଙ୍ଗମର୍ଦ୍ଦନ ପାଇଁ ତେଲ ନାହିଁ, ତେଲ କିଛି ପେଢ଼େଇ ପାରିବ? ତାହେଲେ ବିଳମ୍ବରେ ନାହିଁ ପ୍ରୟୋଜନ, ତେଲ ପେଡ଼ା ଆରମ୍ଭ କର। ଆରେ ବାପା ପବିତ୍ର।
ହଁ।
ମହାମାଇ ସ୍ନାନ କରିବା ପାଇଁ ଯିବେ, ଅଙ୍ଗମର୍ଦ୍ଦନ ପାଇଁ ତେଲ ନାହିଁ, ତେଲ ଟିକେ ପେଢ଼େଇ ପାରିବୁ?
ହଁ। ହଁ। ହଉ ପେଡ଼ା।
ତାହେଲେ ଥଣ୍ଡାରେ ତେଲ ପେଢ଼େଇବୁ, ବୁଝିଲୁ?
ହଉ।
ଯା।
କିଳା ଖସିଗଲା।
ଆରେ ମୂର୍ଖ ପିଲା, ଏଡ ବଡ଼ ସମାଜରେ ଗାଣ୍ଡିଆ କିଳା ବୋଲି କଣ କହୁଛୁ? ଆରେ ତା ନାଁ ହେଲା କାନ କିଳି, ବୁଝିଲୁ?
ହଁ।
କାନ କିଳିଟା ପୁରୁଣା ହେଇଯାଇଛି ତ ଖସି ଯାଉଛି।
ହଁ।
ଖୁନା ହାତୁରିରେ ବାଡ଼େଇ ଦେ, ଠିକ ଭାବରେ ଚାଲିବ।
ହଁ।
ଚାଲେ।
ସାଗରେ।
ହଁ।
ତେଲ ହେଇଗଲା।
ହେଇଗଲା, ଆଣିଥିବ ଦେଖିବା।
ନିଅ ଟିକେ ଲଗଉନ।
ମୂର୍ଖ ପିଲା, ତେଲ ଲଗେଇକିରି ମୁଁ 21 ଦିନ ତେଲ ଲଗେଇବି।
ଆକିନି ଜାଣିବ କେମିତି?
ଆରେ ଜାଣିପାରିବୁନି ତେଲଟା ବହଳିଆ କି ପତଳା, ହାତରେ ଦେଖିପାରିବୁନି?
ଲଗେଇଲେ ଜାଣିବ ନା କେମିତି ଜାଣିବ?
ନାଇଁ, ହାତରେ ଦେଖିବୁ, ଲଗେଇଲେ ଜାଣିପାରନ୍ତି ନାଇଁ, ବୁଝିଲୁ?
ହାତରେ ଦେଖିବାକୁ ପଡିବ।
ହଁ।
ମୋଟା ଅଛି କି ପତଳା ଅଛି ହାତରେ ଦେଖିଲେ ଜଣା ପଡିଯିବ। ହଁ।
ଯା ମହାମାୟୀଙ୍କର ଗନ୍ତା ଘର ରଖି ଆସିବୁ ଯା। ହେ ତେରଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହୁଏ। ହେ ତେରଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହୁଏ। ଶ୍ରୀ ହରଗୌରୀଙ୍କି ଭଜ ହେ। ହେ ତେରଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ଦେଖୁଛ ଚୈତ୍ର ମାସ ଝାଞ୍ଜି ଖରାରେ ନଦୀ ବନ୍ଧ କୂଅ ହ୍ରଦ ସବୁ ଶୁଖିଗଲାଣି, କୋଉଠି ବି ପାଣି ଟୋପାଏ ନାହିଁ। ତେଣୁକରି ମାଙ୍କର ଯୋଉ ପୁରାତନ କୂଅଟା ଅଛି ପାଚେରୀ ବେଢ଼ାରେ, ସେ କୂଅଟାକୁ ପଙ୍କ ଉଦ୍ଧାର ବା ପୂର୍ଣ୍ଣ ଉଦ୍ଧାର କରିପାରିବ? କରିପାରିବ ନା? ତାହେଲେ ଆରମ୍ଭ କରିଦିଅ। ଆରେ ବାପା ପବିତ୍ର।
ହଁ।
ମହାମାୟୀ ସ୍ନାନ କରିବା ପାଇଁ ଯିବେ, ବୁଝିଲୁ?
ହଁ।
ସ୍ନାନ ହେଲେ ନଦୀ ବନ୍ଧ କୂଅ ହ୍ରଦ ସବୁ ଶୁଖିଗଲାଣି, କୋଉଠି ବି ପାଣି ଟୋପାଏ ନାହିଁ।
ହଁ। ହଁ।
ତେଣୁକରି ମାର ଯୋଉ ପୁରାତନ କୂଅଟା ଅଛି ମନ୍ଦିର ବେଢ଼ାରେ, ପଙ୍କ ଉଦ୍ଧାର ବା ପୂର୍ଣ୍ଣ ଉଦ୍ଧାର କରିପାରିବୁ?
ହଁ। ମୁଁ ଏକଲା ହବ କି ସାଗରେ? ମୂଲିଆ ଦି ଚାରିଟା ଆଣିବାକୁ ପଡିବ।
ମୂଲିଆ ଦି ଚାରିଟା ଆଣିବୁ?
ହଁ।
ଶୁଣେ, ଏ ଛତ୍ରପୁର ପାଖରେ ଗୋଟେ ଗାଁ ଅଛି ବାସନାପଲ୍ଲୀ।
ହଁ। ବାସନାପଲ୍ଲୀ।
ହଁ, ସେ ଗାଁକୁ ଯିବୁ।
ହଁ।
ଆମ ସାହୁକାର କହିଛି, ପୁଅ ପିଲା ଦିଟା, ଅଣ୍ଡରା ପିଲା ଦିଟା, ପୁରୁଷ ଦିଟା, ଭେଣ୍ଡିଆ ଦିଟା, ବୁଢା ଦିଟା, ବୁଝିଲୁ?
ହଁ। ହଁ। ହଁ।
ଧରି ଆସିବୁ ଯା।
ଆରେ ବାପ, ତମ ଗାଁରେ ମୂଲ୍ୟ 4-5 ଦିନ ହବ। ଆଉ ସେ କୁଅଁଳା ମନ୍ଦିରର କୁଅଁଳା ଟିକେ ଖୋଳା ହବ। ସାଗର କହିଛି ଆସ ଆସ, 5-6 ଲୋକ ଆସ।
ଆଇଲେ କିରେ ବାପ?
ସାଗରେ ତାଙ୍କେ ଆଇଲେ, ଗୋଟେ 5 ଲୋକ ଆଇଛନ୍ତି।
5 ଲୋକ ଆଇଛନ୍ତି?
ହଁ।
କାହିଁ କୁଆଡେ ଗଲେ?
ହରେ ଆରେ ବାପ, ସାଗର ନିଅ, କଥା ହବ।
ଆରେ ବାପ।
ହଁ।
ତମେ ମାନେ ଆମେ ମହାମାୟୀଙ୍କର କଣ ଖୋଳି ପାରିବ?
ଖୋଳିପାରୁ।
ଆଚ୍ଛା, କେତେ ଲୋକ ଆସିଛ?
ଆଇଛୁ 4-5 ଲୋକ ଆଇଛୁ ଆଉ।
ଆଚ୍ଛା, ଏ କୂଅଟା ଖୋଳିଲେ କେତେ ଟଙ୍କା ନବ?
ଦେଖିଲେ କହିବୁ।
ଦେଖିଲେ କହିବ?
ହଁ।
ତାହେଲେ ଦେଖିଦିଅ।
ହଁ, ହଉ। ସାହୁକାରେ, ମାଟି ପଡ଼ିଯାଇଛି।
ହଁ, ମାଟି ପଡ଼ିଛି?
ହଁ।
କେତେ ଫୁଟ ମାଟି ପଡ଼ିଛି?
10 ଫୁଟ।
ଆଚ୍ଛା, 10 ଫୁଟ ମାଟି ଯଦି ପଡ଼ିଛି, ଏ 10 ଫୁଟ ଖୋଳି ପାରିବ ତମେ?
ହଁ, ଖୋଳିପାରୁ।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହବ?
ଦେଖୁ, ମାଟି କହଳ ନାଟ ଅଛି ଦେଖୁ।
କହଳ ନାଣ୍ଟ?
ହଁ।
ତାହେଲେ ଦେଖିଦିଅ।
ହଁ। ସାହୁକାରେ, ତେଲିଆ କନ୍ଦାଳ ମାଟି ଟିକେ ଭିଡୁଛି।
ହଁ, ଭିଡୁଛି?
ହଁ।
ଆଚ୍ଛା, ଭିଡ଼ିଲେ ତ ଲେଟ୍ ହବ ନା। ଆଚ୍ଛା, କେତେ ଟଙ୍କା ନବ?
ଏ ନବୁ 10,000।
ବେଶୀ ରେଟ୍ ହେଇଯାଉଛି।
ରେଟ୍ ଟିକେ କମେଇଦେବା।
କମେଇଦବ?
ହଁ।
ମହାମାୟୀ କାମ ତ ଟିକେ କମେଇବା ଆଉ।
ହଁ।
ତାହେଲେ ଖୋଳିଦିଅ, ଖୋଳିଦିଅ।
ହଁ, ହଉ। ସାହୁକାରେ, ମାଟି ବାହାର କରିଦେଲୁ।
ହଁ, ବାହାର କରିଦେଲ?
ହଁ।
ପାଣି ହେଲା?
ପାଣି ହେଇନି, ଚାଞ୍ଚରା ପଥର ପଡ଼ିଗଲା।
ପଥର ପଡ଼ିଗଲା?
ହଁ।
ଏ ଛତ୍ରପୁର ଏରିଆରେ ପଥର ନାହିଁ, ପଥର ପଡ଼ିଗଲା।
ହେଲା, କୋଉ ଜାଗାଟା କିନ୍ତି ଆଉ।
ଆଚ୍ଛା, ଏ ପଥର ନ ଫୁଟେଇଲେ ତ ପାଣି ହବ ନାହିଁ।
ନା।
ତାହେଲେ ତୁମେ ମାନେ ଫୁଟଉଛ ନା ଆଉ କାହାକୁ ଡାକୁଛ?
ନାଇଁ, ଆମେ ଫୁଟଉଛୁ।
ଆଚ୍ଛା, ହୋଲ କିଏ କରୁଛି?
ଆମେ କରୁଛୁ।
କାହିଁ ତମ ମୁନ?
ଏ ଦେଖୁନ।
କଣ ଅଗ ଜାଗ ଛତିଆ ଛତିଆ ହେଇଯାଇଛି, କି ମୁନ?
ନା, ଲୋହାଟା ସିନ୍ଧିଆର।
ଲୁହାଟା ଇନ୍ଦିଆର?
ହଁ।
ଆଚ୍ଛା, କେତୁଟା ହୋଲ କରିବ?
ଆଜି 20ଟା କରୁ।
20ଟା ହୋଲ?
ହଁ।
ଆଚ୍ଛା, 20ଟା ହୋଲ ତ ଅଧିକା ଟଙ୍କା ଲାଗିବ।
ଲାଗିବନି କେମିତି ହବ?
ଆଚ୍ଛା, ଲାଗିଲେ ଲାଗୁ, ଆମ ବାବୁମାନେ ଅଛନ୍ତି, ଦେବେନି କି?
ହଁ, ଦେବେ।
ହଉ ହଉ, ଦେଖିବା, ହୋଲ କରିନିଅ।
ସାହୁକାରେ, ହୋଲ ହେଇଗଲା।
ହଁ, ଆଚ୍ଛା, ହୋଲ ତ ଡଉଁରିଆ ଦରକାର।
ଡରିଆ ହେଲା ଆଣିଛୁ।
ତମେ ଆଣିଛ ନା ନହେଲେ କାମେରା ବାଲା ପାଖରେ ଅଛି?
ନାଇଁ, କାମରା ବାଲା ରଖିଦେଇଥ ତମତି କାମ ତ।
ଆମେ କଣ କରୁ, ତମେ ପଥର ଫୁଟଉଛ, ଆମର କାମେରା ବାଲା ଆଣିଛନ୍ତି।
ଆମେ ଏଇଠୁ କୋଉଠୁ କିଣି ଆଣୁଛୁ କି? ଆମେ ତ ଆନ୍ଧ୍ର ଆଡୁ ଆଣୁଛୁ।
ଆନ୍ଧ୍ରା ଡଉଁରିଆ?
ହଁ।
କାହିଁ, କିଏ ଆଣିଛି?
କିଏ ଆଣିଛି? ମୋ ପୁତୁରା ଆଣିଛି।
ଆଚ୍ଛା, ଏଇଟା ନା ଏଇଟା?
ଏଇଟା।
ଓହୋ। ଆଚ୍ଛା, ଡଉଁରିଆ ଆଣିଛୁ କିରେ ବାପୁ? ଢନ୍ ଢନ୍ ଡଉଁରିଆ। ହଁ, ଟାଇ ଡଉଁରିଆ। ଆଚ୍ଛା, ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ।
ବେଲେ ହୋଲ ନ ହେଇକି ପେ କରିଦବ।
ହୋଲ କଲ ପରା ନା କରିନ?
କେବେ ନା।
ଆଉ ହୋଲ କର।
ସାହୁକାରେ, ହୋଲ ହେଇଗଲା।
ହଁ, ଆଉ ହୋଲ ହେଲା, ବିଳମ୍ବ କାହିଁକି କରୁଛ? ଡଉଁରିଆ ପ୍ୟାକ୍ କରିଦିଅ।
ଡରିଆ ପେ କରିଦା।
ହଁ।
ହଁ, କାହିଁରେ ବାପ, ପେ କରିଦେ ଭାଇ। ସାହୁକାରେ, ପେକ୍ ହେଇଗଲା।
ହଁ, ପ୍ୟାକ୍ ହେଇଗଲା।
ହଁ।
ହେ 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 ହେ, ପଳେଇଲା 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 ପଳେଇଲା। ଆରେ ବାପ, ଆମର ଚଣା ବାଟା ମଇଁଷି ଖାଇଦଉଛି, ତମେ ଫୁଟେଇ ଦିଅ।
ସାହୁକାରେ,
ହଁ, ଫୁଟେଇ ଦେଲ।
ତମେ ମାଇପ ହୋଇ ତାର ମାଢ ଲଗେଇ ଦବା ନାଉଛି।
କାହିଁକି?
କାହିଁକି ବେଲେ ଏଇଟା କହୁଛ ତ ଫୁଟ ବୋଲି କହୁଛ, ତମେ ତଡ଼େଇକିରି ପଳଉଛ।
ନାଇଁ, ଚଣା ବାଟଟା ଷଣ୍ଢ ଖାଇ ଦଉଥିଲା।
ହଁ।
ମୁଁ ଅଡେଇ ଦେଲି ଯାଇକିରି।
ଏ ରାତିରେ ଖାଉଛି ନା କି ସକାଳୁ?
ନାଇଁ, ସକାଳେ ହେଲେ ଖାଉଛି।
ଓହୋ।
ଆମ ଗାଁ ଷଣ୍ଢ ସେନ୍ଦିଆର।
ତମ ଗାଁ ଶୁଣ ସିନ୍ଧିଆର।
ଆଚ୍ଛା, ହେଲେ ପାଣି ହେଲାଣି?
ପାଣି ଦେଖ, ଉପରୁ ବୋଲି ପଳେଇଲା।
ମୁହଁକୁ ପଳେଇଛି।
ହଁ।
ଆଚ୍ଛା, ତମର ସବୁ କାମ ଛିଡ଼ିଲା?
ଆମର ଛିଡ଼ିଲା।
କେତେ ଟଙ୍କା ସବୁ ହେଲା ବାପ?
ଆଁ?
କେତେ ଟଙ୍କା ହେଲା?
ତାରୁ କେତେ କହିଥିଲି କି?
ସାର୍, 10,000।
10,000।
ହଁ।
ଇଏ 15,000।
25,000 ହେଲା।
ହଁ।
ତମର ଖର୍ଚ୍ଚ ବାର୍ଚ୍ଚ ମିଶେଇ 30 ଧର।
ନାଇଁ, ଆଉ ଧରିଲେ ଖସି ପଡ଼ିବ।
ଆଚ୍ଛା, କେତେ ସବୁ? 25,000।
ନାଇଁ, ଆମର 25,000 ଆମେ ଦେଇଦିଅ।
ହଉ, ତୁମେ ମାନେ ଏଠି ଅପେକ୍ଷା କରିଥାଅ, ମୁଁ ପଇସା ପଠଉଛି।
ବେଲେ କାମ କରୁ, ଆହୁରି ଏଠି ତମେ ଜଗୁ କିଏ?
ଆଉ ପଇସା ମୁଁ କଣ ଧରି ଆସୁଛି କି? ଘରେ ଅଛି ପଇସା।
ଘରେ?
ହଁ।
ତମ ଘରଟା କୋଉଠି କି?
ଆମ ଘରଟା ଏ ପାଖରେ ଆଗା।
ଏ ପାଖେ ନା ଆଉ କୁଆଡ଼େ?
ନାଇଁ, ଏ ପାଖରେ ଆଗା।
ହଁ, ହଉ, ଆମେ ଟିକେ ହାଲିଆ ମାରୁଛୁ, ତମେ ଜବ ହେଇକି ଆସ।
ହଉ।
ଶୁଣେ, ତାଙ୍କର 25,000 ଟଙ୍କା ହଉଛି, 25,000 ଗଣିଦେବୁ। ଆଉ ଯେତିକ ବଳକା ରହିଲା, ଜଳଖିଆ, ଭାତିଆ, ମିଲସି, ଖାଦ୍ୟ, ଟିଫିନ ସବୁ ଦେଇକି ହବୁ। ଅଟୋ ଭଡ଼ା ଦେବୁ, ଟେମ୍ପୁ ଭଡ଼ା ଦେବୁ, ବୁଝିଲୁ?
ଆମର ଏଇଟା ଖାଇଛି ନି, ରୋଷେଇ ହେଇଛି।
ନାଇଁ, ତାଙ୍କେ ଖାଇବେନି, ତରଭୁଜ ଛଣା ତାଙ୍କେ ଖାଉନାହାନ୍ତି।
ଖାଉନାହାନ୍ତି?
ନାଇଁ, ତାଙ୍କେ ଅଲଗା ଖାଦ୍ୟ ଖାଉଛନ୍ତି।
ଆଉ କଣ ଖାଉଛନ୍ତି?
ଯା ଦେଇକି ଯାଉ, ମୁଁ ଠିକ ଗଣିଛି ବ୍ୟାଙ୍କରୁ ଉଠେଇ ଆଣିଲେ ବେ।
ଆରେ ବାପା, ଏ ତମ ପଇସା ନିଅ ରେ।
ହଁ,
ଏଇଟା 20 5।
20 5।
ହଁ, ନୂଆ ନୋଟ ଯା ନାଗିଯିବ ହାତରେ, ଦେଖିରେ ଗଣେ।
ହଁ, 1 2 3 4 5 6 7 8 9 10 11 12 13। ଭୁଲ ହେଲା ରେ।
ଆଉ ଦିନ ଗଣିବାର।
ଆଉଛି ରେ।
ଆଉ କଣ ଥଙ୍ଗ ଥଙ୍ଗ ହଉଛୁ ରେ?
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25।
ସେ କଣ ପଇସା ଦଉଛୁ ରେ? ସମାନ ଅଛି ତ?
20,000 ହେଇଛି। ଏଇଟା କ'ଣ ଏଇଟା?
ସେଇଟା ମସିନ୍ ATM ବାହାରିଲା ବେଳକୁ ଗଳି ଯାଇଥିବ ରେ।
ରଖିଥାଅ, ତମ ସାହୁକାରକୁ ଦେଇଦବ।
ସାଗର ଦେ ଏଇଟା।
2000 ଟଙ୍କା ମାଗିନା।
ଆଉ ଯୋଉ ସେ ଗାଣ୍ଡିଆଡ଼େ ଖୁଚି ଦେଲା ସିଏ ତୋ ଭାଇ, ସେଟା କେତେଟା ତୋ ଭାଇ ତ ବଡ଼ ଦେଲୁ ଧୀରି।
କିଏ ପିଲାରେ ଖସିଗଲା ତାକୁ ଦେଇଦେଲି।
ନାଇଁ ରେ ବାପା, ଦେଖେ ସେ ଆମ ନୋଟୁଟା।
ଅଟୋ ଭଡ଼ା ମାଗଣା କରି ଯାଇଥିଲୁ।
ଅଲା ରହୁଛି କି ତମର?
ଦିଟା ନୋଟ ଖୁଞ୍ଚି ଦେଇଛି ଦେଖେ।
2000 ଟଙ୍କା।
ହେ,
ତମ ନୋଟ ଲେଖା ହେଇଛି ନାହିଁ
ତମ ପିଲା ଏଇନି ଗାଣ୍ଡିଆଡ଼େ କରି ତା ଭାଇକି ବଡ଼ ଦେଲା ପଇସାଟା, ଆଉ କହିଲେ କହୁଛି ନା ନେଇନି ମୋ ପଇସାଟା ବୋଲି କହୁଛି।
ଯେତେବେଳେ ହେଲା ସେତେବେଳେ କହିଲୁନୁ।
ସେତେବେଳେ ତ କୋଉ କହୁଛି ମୁଁ ମୋ ପଇସାଟା ଖସିଗଲା ବୋଲି କହୁଛି।
ପଇସା ଦେଇକିରି ଆସିଛୁ ନା ତାଙ୍କ ତାହେଲେ କ'ଣ ତଣ୍ଡ ପାଟି ହଉଛୁ?
ନାଇଁ ରେ,
ସାଗରେ, ପଇସା ଗାଣ୍ଡିଆଡ଼େ ପଚାରିବ ଲୁକେଇ ଦଉଛନ୍ତି, କହୁଛନ୍ତି କମ ଅଛି ବୋଲି କହୁଛନ୍ତି।
ହଁ, ହରେ ବାପ, ଆଜି ଏ ଯାତ୍ରାରେ ବାବୁମାନେ ଯେତିକି ଦେଇଛନ୍ତି ନା, ପରଭାବରେ ହେଇଗଲା, ଖଟୁଳି ଓରି ହେଇଗଲା, ଆହୁରି ନିଅଣ୍ଟକିରେ ପଇସା ଚୋରଉଛନ୍ତି।
ହଁ,
ଇଆଡ଼େ ଶୁଣ, ଏ ଆମେ କ'ଣ ଚୋର ବୋଲି ଭାବିଲ କି?
ପଚା ତ ଲୁକଉଛନ୍ତି ଆଉ।
ଆଉ କଣ ତମ ପିଲା ଲୋକଉଛି ପଇସା?
ଆମେ ଯେତେବେଳେ ବାହାର ଦେଶ ତ ଆମେ ଆଉଛୁ, ଆମ ପଇସା ଧରିକିରି ଆଉନୁ କି? ଆମ ପଇସା ତମ ହଳିଆ ବୋଲଛି, ଆମ ପଇସା ହେଲେ କହୁଛି।
ଆଚ୍ଛା, ପଇସାରେ ମଧ୍ୟ ଚିହ୍ନ ରହୁଛି ନା?
ହଁ, କି ତମର କ'ଣ ମୁଣ୍ଡ ଅଛି ତାହିଁରେ?
ହଁ, ଅଛି ନା।
କୋଉଟେ?
ହେଡ଼ି ହେଡ଼ି, ଏ ପିଲାଟା ଧରିଥିଲା।
କୋଉ ପିଲାଟା? ସେ ପଇସାଟା ଆମର ହେ ବାବୁ,
ହେଡ଼ି ହେଡ଼ି ଦେଖ, ଏଇଟା କଣ ତମ ପଇସାଟା?
ଏଇଟା ଆମ ପଇସାଟା। ହଁ,
ତମେ ସବୁ ଯୋଉ ପଇସା ଚୋରୁଛ, ହରେ ବାପ, ତାଙ୍କ ତାହେଲେ ହେନା ଭଲ ନାହିଁ ଏ ଗାଁ ଲୋକ, ବୁଝିଲୁ?
2000 ଦେଇଦିଅ, 2000 ଦେଇଦିଅ।
ହେଲା,
ଚିରା ନୋଟ ଯାହା ଦେଇକିରି କହୁଛ କି ଆମ ଭଲ ପଇସା ହେଲି।
ଆରାମରେ ବାଟେ ବାଟେ ତ।
ଆଁ।
ହରେ ବାପ ପବିତ୍ର,
ହଁ।
ଶୁଣେ, ମହାମାଇଙ୍କ କୂଅରୁ ପାଣି କିଛି ବାହାର କରେ, ଦେଖିବା କେମିତିକା ପାଣି ହେଇଛି।
ସାଗରେ, ଦଉଟା ଦିଅ, ଦଉଟା ଦିଅ।
ହଁ, କଣ କହିଲୁ? ମୂର୍ଖ ପିଲା, ମୁଁ ଦୌଡ଼ି ଦେବି କିରେ ପୁଅ ଖରାବେଳେ?
ଆଉ ପାଣି କିନି ଗାଡି।
ମୁଁ ଦୌଡ଼ି ଦେଲେ ତୁ ପାଣି କାଢିବୁ।
ଆଉ କି ମାରିବ?
କହିବାର ଶିଖିନୁ? ଜୋତା କି ପଲ୍ଲବ ଗୋଟେ ଦିଅ, କୂଅରୁ ପାଣି ବାହାର କରାଯିବ।
କଣ ଜୋତା କି ପଲବ?
ହଁ,
ମାନେ ଜୋତାଲା ଧରି ଆସ, ଜୋତାଲା ଧରି ଆସ।
ମୂର୍ଖ ପିଲା, ହରେ ପିନ୍ଧିବା ଜୋତାରେ କୋଉଠି ପାଣି ବାହାରିବ କିରେ ପୁଅ?
ଆଉ ଜୋତା କହିଲୁ, ମୁଁ ଜୋତାଲା ମାଗୁଛି ଏଇଠି।
ଆରେ ଜୋତା ପଲପ କହିଲେ ବଳଦ ବେକରେ ବନ୍ଧାଯାଏ, ଶଗଡ଼ ତେଣ୍ଡାରେ ବନ୍ଧାଯାଏ, ତାକୁ ଜୋତା ପଲପ ବୋଲି କୁହାଯାଏ।
ହଁ, ଆଉ ସେଇନୁ କହୁନ
ତୁ ପିନ୍ଧିବା ଜୋତା ଆଣୁଛୁ କିରେ?
ଜୋତା ହେଲି ବୋଲେ ମୁଁ ଜୋତା ଯାଇ ମାଗୁଛି।
ଆରେ ମହାମାଇଙ୍କର ଗନ୍ତା ଘରେ ଜୋତା ପଲପ ଅଛି, ଧରି ଆସିବୁ ଯା, କୂଅରୁ ପାଣି ବାହାର କରିବୁ। ହଁ, ପାଣି ଭଲ ଅଛି କିରେ?
କାଉ ଡିମ୍ବ ଯାଇଛି ଦେଖ,
ମୂର୍ଖ ପିଲା, କାଉ ଡିମ୍ବ କୁଆଡ଼େ ଆଇବ ପାଣି ଭିତରକୁ?
କାଉ ଡିମ୍ବ ପୁରା ସଫା ହେ।
କହିବା ଜଣା ନାହିଁ କିରେ ପୁଅ? ମହାମାଇଙ୍କର କୂଅର ପାଣି ଦେଖିବା ପାଇଁ କାଉ ଡୋଳା ଭଳିଆ ସଫା। କାଉର ଡୋଳା ଯେମିତି ସଫା, ମହାମାଇଙ୍କର କୂଅର ପାଣି ମଧ୍ୟ ସେମିତି ସଫା। ଆଉ କାଉ ଡିମ୍ବ ପାଣି ବୋଲୁଛୁ?
କାଉ ଡିମ୍ବ ପୁରା ସଫା ଅଛି ଆଉ।
କାଉ ଡିମ୍ବ ଭଳିଆ?
ହଁ,
କାଉ ଡିମ୍ବ ଦେଖିଛୁ?
ମୂର୍ଖ ପିଲା।
କହୁଛନ୍ତି କିଏ କାଉଟି ବସ।
ଆରେ କାଉଡୋଳା ଭଳିଆ ଗାଁ ଗହଳି ମାନଙ୍କରେ କୁହନ୍ତି କାଉଡୋଳା ଭଳିଆ ପାଣି ସଫା, ବୁଝିଲୁ?
ହଁ।
ଯା, ମହାମାଇଙ୍କର ଗନ୍ତା ଘର ରଖିବୁ। ହେ ତେରଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହେ। ହେ ତେରଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହେ। ଶ୍ରୀ ହର ଗୌରୀଙ୍କି ଭଜ ହେ। ହେ ତେରଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ ସାରି ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ, ବସ୍ତ୍ର ଖଣ୍ଡେ ବୁଣି ପାରିବ? ବୁଣି ପାରିବ ନା? ଛୁଞ୍ଚି ଅଛି? ସୁରାଟରେ କେବେ ସୂତା ଗଳେଇଛ? ଅଭ୍ୟାସ ଅଛି ନା? ତାହେଲେ ଲୁଗାବୁଣା କାମ ଆରମ୍ଭ କର। ହେ ଗୁମସ୍ତା ବାବୁ, ଭଲ ଗୁମସ୍ତା ଗୋଟେ ରଖିଥିଲି ମୁଁ। କିଏ ଗୁମସ୍ତା ବାବୁ? ଚାକିରି ପିତା ଲାଗିଲାଣି କି? ଅଧିକ ମିଳିଲା? ହେଲେ ତମେ ଦରକାର ନାହିଁ ଆମ ମହାମାଇଙ୍କର କାମ କରିବାକୁ। ହେଲେ ଶୁଣ, ତମ ଗାଁରେ ତନ୍ତୀ ଲୋକ ଅଛନ୍ତି, ରମଣୀ ଅଛନ୍ତି, ପାର୍ସଲିଆ ଅଛନ୍ତି, ଅଛନ୍ତି ନା? ଆଚ୍ଛା, ମହାମାଇଙ୍କର ଗୋଟେ ଲୁଗାବୁଣା ହବ, ତମେ ଯାଇକିରି ଆଣିପାରିବ? ଆଣିପାରିବ? କାହିଁ ଯାଇକିରି ଆଣନ୍ତି? ହଉ ଗୁମସ୍ତା ବାବୁ, ଇଆଡ଼େ ଶୁଣନ୍ତୁ, ତମେ ଯିବ ସେ ତନ୍ତୀମାନଙ୍କ ପାଇଁ ଚା ଜଳଖିଆ ଧରିକିରି ଆଇବ, ଆଉ ଛେନାପୋଡ଼ କୁଲି ଧରିକି ଆଇବ। ଯା। ଆରେ ବାପ, ତୁ ଯିବୁ, ତନ୍ତୀ ରମଣୀ ପାର୍ସଲିଆ ଯେତେ ଅଛନ୍ତି ଡାକି ଧରି ଆସିବୁ, ଯା।
ହଁ ହଁ, ରବ, ତମ ଗାଁରେ ରମଣୀ ପିଲା ମିଳିବ କି? ରମଣୀ ତନ୍ତି ମିଳିବ? ଗୋଟେ 5-6 ଲୋକ ଆସ, ମହାପୁର କ୍ଷୀରଦାରୀ ଗୋଟେ ପାଟ ଗୋଟେ ବୁଣା ହବ, ଜଲ୍ଦି ଆସ। ସାଗର କହିଲେ। ସାଗରେ ହଳି ରମଣୀ ଆଉ ତନ୍ତି ଆଇଲେ ଚାରି ଲୋକ।
ହଁ, କାହିଁ କୁଆଡ଼େ ଗଲେ? ହରେ ବାପ, ଏ ରମଣୀ ପିଲେ ଲୁଗା ବୁଣୁଛ?
ହଁ, ବୁଣୁଛୁ,
ଆଚ୍ଛା, ମହାମାଇଙ୍କ ପାଇଁ ଲୁଗା ବୁଣି ପାରିବ?
ବୁଣି ପାରିବୁ।
ଆଚ୍ଛା, କେତେ ଟଙ୍କା ନବ?
କ'ଣ କ'ଣ କରିବ ସେ ଦେଖେଇଲି ନା।
ଦେଖିଲେ, ଏଇଟାକୁ 15 ବର୍ଷ ତଳେ ବୁଣା ହେଇଥିଲା, ଏବେ ଦିଆ ହେଇଛି, ବୁଝିଲ କି?
ହଁ, କୋଉଟା ଏ ଲୋକ ଆମେ ବୁଣିନୁ।
ଏ ଉପର ଛାଞ୍ଚଟା। ନାଇଁ ନାଇଁ, ତମେ ବୁଣିନ ଯେ, ଏଇଟା ଉପର ଛାଞ୍ଚଟା ଆମ ଦାତା ହାର ଦେଇଛନ୍ତି, ଏଇଠୁ ଅନେଇଲେ ବ୍ରହ୍ମପୁର ବନ୍ଦ ହେଇବ, ବୁଝିଲ କି?
ହଁ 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 ତୁ ହଁ।
ହେଲେ କ'ଣ କ'ଣ ପଡ଼ିବ ବୁଝିବ କି?
ଆଚ୍ଛା, ହଁ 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 ହଁ।
କୁମ୍ଭ, କଳସ, ହଂସ, ମୟୂର, ନାରିକେଳ, ରମ୍ଭା, ଚୁତ, ପିଜୁଳି ଆଉ ଘୋଡ଼ା। ବୋଲେ କ'ଣ ଇଆଡ଼େ ଅଣ୍ଡାଉଛ? ଆରେ କ'ଣ ଦଉଛି?
କୁଆଡ଼େ ଦଉଛି କି ତମର ସାହୁକାରେ?
ହଁ,
ତମେ ଦିନକୁ ଦିନ କ'ଣ ପାଶୁରି ଯାଉଛ?
କ'ଣ ପାଶରେ ଯାଉଛି?
କଣ କଣ ଛାଡ଼ିଛ ସେ ହେତୁପକ?
ନାଇଁ ନାଇଁ, ଲୁଗାଟା ଦେଖିଦିଅ, ତୁମ ପାଶରୁ ଯାଉଛି କାହିଁକି ନା।
ଲୁଗାଟା ଶୁଣ, ଲୁଗାଟା ଯେ ଆମେ ନୂଆ ସୂତାରେ କରିବୁ, ଏ ଲୁଗାରେ ଆମେ କରିବୁନୁ।
ନୂଆ ସୂତା କରିବ?
ହଁ।
ଏଇଟାରେ ଖଞ୍ଜି ଦବନି ତ?
ନାଇଁ।
ତାହେଲେ ନୂଆ କଥା କହିବି।
ହଁ, କୁହ।
ଶୁଣ, ପ୍ରଥମ ଧାଡ଼ିରେ ପଡ଼ିବ ହଂସ, ମୟୂର, କପୋତ, କପୋତୀ, ଚାରିଟି ପକ୍ଷୀ ପ୍ରଥମ ଧାଡ଼ିରେ ପଡ଼ିବ।
ହଁ। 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 ଫାଷ୍ଟରେ।
ଫାଷ୍ଟରେ। ଦ୍ୱିତୀୟରେ ପଡ଼ିବ କିଆ, କେତକୀ, ମଲ୍ଲି, ଜାଇ, ଜୁଇ, ଚମ୍ପା।
ଦ୍ୱିତୀୟରେ? ହଁ। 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 ହଁ।
ଏ ପୁଷ୍ପ ମାନେ ଆଉ ଗୋଟେ କନେ ପଡ଼ିବ।
ହଁ, ଦି କାନି ହେଲା।
ଆଉ ଗୋଟେ ପଟେ ରମ୍ଭା ବୃକ୍ଷ, ନାରିକେଳ ବୃକ୍ଷ, ପଲାଶ ବୃକ୍ଷ, ପିଜୁଳି ବୃକ୍ଷ, ଏସବୁ ବୃକ୍ଷ ମାନ ପଡ଼ିବ।
ହଁ। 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 ତିନି କାନି ହେଲା। ଆଉ ଗୋଟେ ହୁଁ।
ଆଉ ଗୋଟେ କାନି ଐରାବତ ହସ୍ତି ଚିତ୍ର ରହି ଫାଷ୍ଟରେ ରହିବ।
ହଁ। ହଁ ହଁ।
ଅଶ୍ୱ ଚିତ୍ର, ମେଷ ଚିତ୍ର, ଭୂଷ ଚିତ୍ର, ମିଥୁନ ଚିତ୍ର, ଏ ଚିତ୍ର ଯାକ ସବୁ ରହିବ।
ହଁ। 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 ପଡ଼ିବ।
ମଝିରେ ଘୋଡ଼ା।
ଥରେ ତ ଘୋଡ଼େଇଲି, ଆଉଥରେ ଘୋଡ଼ା?
ନାଇଁ ନାଇଁ, ମଝିରେ ଘୋଡ଼ା ଚିତ୍ରଟା ରହିବ।
ଆଚ୍ଛା, ହେଲେ କୋଉଠି କୋଉଟା ରହିବ?
ପ୍ରଥମରେ ରହିବ ପକ୍ଷୀମାନେ, ଦ୍ୱିତୀୟରେ ରହିବ ପଶୁମାନେ, ତୃତୀୟରେ ରହିବ ବୃକ୍ଷମାନେ, ଚତୁର୍ଥରେ ରହିବ ପୁଷ୍ପମାନେ।
ହଁ। ହଁ। ହଁ ହଁ। ଆଚ୍ଛା, ହେଲେ ଏତିକି ହବ?
ହଁ।
ହେଲେ ଏତିକି ହେଲେ 5500 ଦେଇଦବ।
5500?
କମରେ କହିଛି।
କମ?
ହଁ।
ଏ ଲୁଗାଟା ବିକିଲେ 5 ଟଙ୍କା ହବନି।
ତମର ଯେତେ ଟଙ୍କା ହଉଛି ନ ହଉ, ଆମର କହିବାର ନାହିଁ।
ସତେ କି?
ହଁ।
5500 ବଦଳି 6000 ଦେବି, କିନ୍ତୁ ମହାମାୟୀଙ୍କର ମନ ପାଇବାର ଅଛି।
ହଁ। ମହାବାହିନୀ ମନ ପାଇବ।
ପାଇବ?
ହଁ।
ତାହେଲେ ବୁଣି ଆଣ।
ହଁ।
ଆରେ ବାପ, ତୁମେ ରମଣୀ ପିଲା ଆଣି ଲୁଗା ବୁଣିଲେ କାହିଁକି? ମନକୁ ଥଣ୍ଡା କରିବା ପାଇଁ ପରିଶ୍ରମଟା ପାରିଶ୍ରମ ପାଇଁ ତୁମେ ମାନେ କ'ଣ କରୁଛ ନା ଗୀତ ଗାୟନ କରୁଛ। ହେଲେ ଆମ ମହାମାୟୀଙ୍କର ଲୁଗା ବୁଣା ହଉଛି, ତୁମେ ମାନେ ଗୀତ ଗାଇପାରିବ? ଗାଇପାରିବ ନା? ତାହେଲେ ଆରମ୍ଭ କର। ଦିନେ ଜନପଖ ପଡ଼ିଥିଲା ଭାଇ, ଧଡ଼କଚ ନଡ଼କଚ ହେଉଥିଲା। ଅଙ୍କାର ଶଙ୍କର ଧାଉଜ ଧଂସିନୀ ପଙ୍କଜ ନୟନୀ ବାଳା ଥିଲା ରେ ଚନ୍ଦ୍ରମୁଖୀ। ଅମଳଙ୍ଗି ସୂତା ସରୁ ଶାଢ଼ୀ ଭାଇ କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି। ମିନତି ଗୌରୀ ଅନୁସୟା ନାରୀ ସୀତୟା ସୁନ୍ଦରୀ ମନ ଲାଖି ରେ ଚନ୍ଦ୍ରମୁଖୀ।
ସାହୁକାରେ, ଏଇଟା ଟିକେ ଅସୁବିଧା ହେଇଗଲା।
ହଁ। କଣ ହେଲା?
ସେ ମଝିରେ ଗୋଟେ ନଟୁଟି ଛିଡ଼ିକିରି ପଳେଇଲା।
ତମର ନୂଆ ମସିନ ପରା।
ନୂଆ ମସିନଟା ଯେ।
ହଁ।
ସେ ମେନ୍ ତା ନଟୁଟାକୁ ଦେଖିନଥିଲୁ।
ଆଚ୍ଛା, ତମେ ଅଏଲ ଚେଞ୍ଜ କରିନ କି?
ନା, ସେଇଟା ଭୁଲ ହେଇଗଲା।
ଆଉ 4 ଦିନ ହେଲା ଅଏଲ ଚେଞ୍ଜ କରିନ, ଆଉ କେମିତି ସେ ନଟୁ ବୁଲିବ କି?
ଅରେ ଜାବୁଆ, ଆତରେ ବାପ।
ମାଡ଼ ଖିଆ ମହାଦେବ ତ।
ଅରେ ବାପ, ଇଆଡ଼େ ଶୁଣେ, ସେ ଭିତରେ କ'ଣ ଗୋଟେ ମସିନ ଗୋଟେ ଖରାପ ହେଇଗଲା, ନଟୁ ବୋଲ୍ଟ ଗୋଟେ ହୁଗୁଳା ହେଇଗଲା। ଯା, ଯାଇକି ଦେଖେ କଣ ହେଇଛି। ହଁ, ବେଗି ଯା। ଲୋଚନ, କ'ଣ ହେଇଛି ଦେଖିକି ବେଗି ବାହାରେ ଭିଡୁଛୁ। ହଁ, ବେଗି ବାହାରେ। ଲୋଚନ, ତୁ ଏଇଠୁ ସିଆଡ଼େ କିଏ ଗଲୁ ରେ? କି କଣ ପାଇଁ ଗୋଡ଼ ଖସିଲା? ଆହୁରି ତ ପଡ଼ନି। କେବେ ପକେଇଲୁ? କାଲିଆ ପକେଇଲୁ। ହେଲେ ପକ ପକ ଏବେ ଏତେ ଲିକ୍ ହେଇଗଲା କି ତଳ ଗୋଡ଼ ଖସି ପଡ଼ିଲା। ଆଁ, ହଉ ଯା ବ। ଆଁ, ପୁରା ଟାଇଟ୍ କରିଦେଲୁ। ହେଲେ ଯା ବଇଥା। ମୂଳ ମାଗେ ସାହୁକାରୁ।
ହଁ, ମୂଳ ଅଗରେ 5-6 ଦିନ ହେଲେ ପଇସା। ମୋର କାମ କରିଥିଲୁ କି? ତମ ସାହୁକାର ତମ ମେସିନ୍ କାମ କରିଛ ନା ମୋ କାମ କରିଛ କି? ହଉ, ଆଜି ବେଳ ବୁଡ଼କୁ କାଳିକି ତୋ ମୂଳ ଦେଇକି ହେଲା, ଯା ବସିବୁ ଯା। ହେଇଗଲା ରେ ବାପ?
ନାଇଁ ନାଇଁ, ହେଇନି।
ନା ତମ ମସିନ୍ ତିଆରି ହେଇଗଲା?
ଆଁ, ହଁ, ମସିନ୍ ତିଆରି ହେଇଗଲା।
ତମ ମସିନ୍ ତିଆରି ହେଇଗଲା? ଆଚ୍ଛା ଆଚ୍ଛା, ତାହେଲେ ପୁଣି ଆଣ ଆଉ ଥରେ। ହରେ ବାପ, ହେଇଗଲା? ହଁ, କୁମ୍ଭଡ଼ା ପଡ଼ିବ। ଏ ଯୋଉ ଗୋଲା ମାନେ ଯୋଉ ମେଣ୍ଢା ଛେଳି ପଶୁନାହାନ୍ତି, ଯୋଉ ବୋଦାକୁ ବୋଦା ଯେମିତି ବାହା ବାଢଣ ଲାଗୁଛନ୍ତି, ତମେ ଯେ ସେମିତି ହଉଛ, ମୁଁ ଭାବିଲି ଏମିତି ପୁରା ଲୁଗା ପଡ଼ିଲେ ଏମିତି ହଉଛନ୍ତି, ସତ ନା କ'ଣ?
ମସିନରେ ତ ଏକେନ ସେକେଣ୍ଡ ହଉନି କି?
ହଁ ହଁ,
ସେକେଣ୍ଡ ସୂତା ଛିଡ଼ିଲେ ଯିବାକୁ ପଡୁଛି, ସେକେଣ୍ଡ ସୂତା ସିଲାଇବାକୁ ପଡୁଛି।
ଆଚ୍ଛା ଆଚ୍ଛା,
ସେମିତି ଆମେ
ଏମିତିକା।
ଆଉ ମାଠଳ ଆମେ ହଉନୁ।
ହଁ,
ହେଲା।
ଆଚ୍ଛା ଆଚ୍ଛା, ହଉ, ଆହୁରି ଅଛି କି?
ହଁ।
ଆଚ୍ଛା, ତମେ ଓଡ଼ିଆ ଅଧେ ତେଲୁଗୁ ଅଧେ?
ହଁ,
ଓଡ଼ିଆ ଜାଣିଛ, ତେଲୁଗୁ ଜାଣିଛ?
ଜାଣିଛୁ।
ଆମେ ତେଲୁଗୁ କହିଲେ ବୁଝିବୁନି, ଆମେ ସମ୍ପୂର୍ଣ୍ଣ ଓଡ଼ିଆ।
ଆଚ୍ଛା,
ତମେ ମିକ୍ସ ଗୀତ ଗୋଟେ ଗାଇପାରିବ?
ଗାଇପାରିବୁ।
ଗାଇପାରିବ ନା?
ହଁ।
ତାହେଲେ ଆରମ୍ଭ କର। କେଡେ କଥା ହେଲା ମୋର ମା ବାଜିଗଲା ଗୋ, କେଡେ କଥା ହେଲା ମୋର ମାଇ ବାଜିଗଲା ଗୋ, କେଡେ କଥା ହେଲା। ସେଳି ଗଣ୍ଡେ ଥିଲା ଗୋ ମେଣ୍ଢା ଗଣ୍ଡେ ଥିଲା, ସେଳି ଗଣ୍ଡେ ଥିଲା ଗୋ ମେଣ୍ଢା ଗଣ୍ଡେ ଥିଲା, ତାକୁ କିଏ ଚୋରି କଲା ଗୋ, ମୋର ମାଇ ହଜିଗଲା, ମୋର ମାଇ ହଜିଗଲା ଗୋ, ମୋର ମାଇ ହଜିଗଲା। ହରେ ବାପା, ଏ ରମଣ ପିଲେ, ଆମେ ବୁଝିଲୁ ତମେ ସମ୍ପୂର୍ଣ୍ଣ ଓଡ଼ିଆ କହୁଛ ଯେ, କଣ ତମ ମାଇପ ହଜିଗଲା ବୋଲି କହୁଛ?
କଣ କୁହ? ହଁ, ମାଇପ ହଜିଗଲା।
ଛେଳି ଥିଲା, ମେଣ୍ଢା ଥିଲା, କିଏ ନେଇଗଲା, ମାଇପ ହଜିଗଲା।
ଶୁଣ ବେଲେ, ଆମେ ଦି ଭାଇ ଗୋଟେ ଘରେ ବିବାହ ହେଇଥିଲୁ ଦିଟା ଝିଅକୁ।
ହଁ, ଓହୋ, ଦି ସଡୁ ଦି ଭାଇ।
ଦି ଭାଇ।
ଆଚ୍ଛା,
ମୋ ତା ମାଇକିନା କାହାକୁ ଧରିକିରି ପଳଲା।
ହଁ,
ଧରିକିରି ପଳେଇଲେ, ଇଏ ମୋ ମାଇକିନାକୁ ଧରି ପଳଲା।
ଓହୋ, ଆ ସ୍ତ୍ରୀ ଆଉ ଜଣ ଦେଲେ ପଳେଇଲା, ତୋ ସ୍ତ୍ରୀ ହାତରେ ପଳେଇ ଆସିଲା।
ହଁ।
ତେଣୁକରି ହଜିଗଲା ବୋଲି ଦାଣ୍ଡରେ କହୁଛ।
ହେଲେ ଦେଢ଼ ଶାଶୁ କହିଲନି କି?
ହଁ।
ଆମେ ଶାଳିକି ଛୁଉଁମୁନୁ, ଦେଢ଼ ଶାଶୁକୁ ଛାଡ଼ୁନୁ।
ଓହୋ, ଶାଳିକି ଛୁଉନ, ଦେଢ଼ ଶାଶୁ ପଡ଼ିଲେ ଛାଡୁନ।
ନାଇଁ। ନାଇଁ।
ତମ ତେଲୁଗୁ କୋଳେ ଏମିତି ଅଛି?
ଏମିତି ଅଛି।
କିଏ ତେଲୁଗୁ ଲୋକ ଥିବ ହେଲେ ମୁଣ୍ଡ ଟୋଲା କରିଦବ।
କାଁ ଟୋଲା କରିଦବ, ଆମର ହଉଛି, ତାଙ୍କର ହଉନି, ଆମର ହଉଛି।
ତମର ହଉଛି?
ହଁ।
ଆଚ୍ଛା, ଆଉ ଛେଳି ମେଣ୍ଢା ହଜିଗଲା ବୋଲି କହୁଛ?
ଛେଳି ମେଣ୍ଢା ହେଲେ ମୋ ମାଗିନା ହେଲା ଗୋଟେ ଛେଳି ଧରି ଆଇଥିଲା।
ହଁ।
ତା ମାଗିନା ହେଲା ଗୋଟେ ମେଣ୍ଢା ହେଠି ଧରି ଆଇଥିଲା।
ଆଚ୍ଛା।
ସେ ମେଣ୍ଢା ଛେଳି ଦିଟା ପବିତ୍ର ଚୋରି ଧରି ପଳେଇଲା।
ଓହୋ, ଯୌତୁକ ତୋଲେ ଛେଳି ମେଣ୍ଢା ଆଣିଥିଲ?
ହଁ, ଆମର ଗାଈ ନାହିଁ।
ତମର ଗାଈ ନାହିଁ?
ନାଇଁ।
ଆଚ୍ଛା, ସେଥିପାଇଁ ଚୋର ଧରି ପଳେଇଲା।
ହଁ।
ତମ ଘର କଥାଟାକୁ ଗୀତରେ ରଚନା କରିଦେଇଛ।
ଆମେ ଭିତରେ ଭିତରେ ରଖିଦେଉଛୁ କବାଟ ମଡେଇକିରି ଆଉ।
ଆଚ୍ଛା।
ପଦାକୁ କାଲି ଲୋକ ଜାଣିବେ।
ହେଲେ ଆଉ କଣ କଣ ହେଇଛି କହିପାରିବ?
ହଁ।
ଆଚ୍ଛା, ଆରମ୍ଭ କର। ଶାଳୀ ମୋର ଥିଲା ଗୋ ଦେଢ଼ ଶାଶୁ ଥିଲା, ଶାଳୀ ମୋର ଥିଲା ଗୋ ଦେଢ଼ ଶାଶୁ ଥିଲା, ଦେଢ଼ ଶାଶୁ ବି ପାଇଲା ଗୋ ମୋର ମାଇ ପାଉଜି ଗଲା, ମୋର ମାଇ ପାଉଜି ଗଲା ଗୋ ମୋର ମାଇ ପାଉଜି ଗଲା। ମା ମୋର ଥିଲା ଗୋ ରାଣ୍ଡ ହେଇଗଲା, ମା ମୋର ଥିଲା ଗୋ ରାଣ୍ଡ ହେଇଗଲା, ମୋ ମାକୁ ମୋ ଶ୍ୱଶୁର ନେଲା ଗୋ ମୋର ମାଇ ପାଉଜି ଗଲା, ମୋର ମାଇ ପାଉଜି ଗଲା ଗୋ ମୋର ମାଇ ପାଉଜି ଗଲା।
ସାହୁକାରେ।
ହଁ, ହେଇଗଲା।
କିଅଣ?
ହରେ ବାପ, କଣ ତମ ମା ଥିଲା ବିଧବା ହେଇଗଲା, ଶ୍ୱଶୁର ନେଲା, ତା କଣ ରେ?
ଓ। କି ତମେ ଜାଣିପାରିଲନି କି?
ମୁଁ ବୁଝିପାଇଲିନି।
ବେଲେ ମୋ ମା ମରି ଯାଇଥିଲା।
ହଁ।
ବୁଝିଲ?
ହଁ।
ସିଆଡ଼େ ଶ୍ୱଶୁର ମରି ଯାଇଥିଲା।
ହଁ।
ଆମ ବାପାର ଆଉ ମୋ ଶାଶୁର କଥା ହେଇକିରି ତାଙ୍କେ ବିବାହ ପଡ଼ିଲେ।
ଆଚ୍ଛା, ତୋ ବାପାର ତୋ ଶାଶୁର।
ଆମେ ଖୋଜିଲୁ। ଶୁଣ, ଆମେ ଖୋଜିଲୁ।
ହଁ।
ତାଙ୍କେ ଭୁବନେଶ୍ୱର ଯାଇକିରି ଘର କାମ କରୁଛନ୍ତି।
ଆଚ୍ଛା, ଓହୋ, ଇଆଡ଼େ ଜଣ ପଟୁଡ଼ି ମରିଛି, ସିଆଡ଼େ ପଟୁଡ଼ି ମରିଯାଇଛି, ଜଣର ମାଇପ ନାହିଁ, ଜଣର ଘଇତା ନାହିଁ, ଆଙ୍କେ ଦି ଲୋକ ପଳେଇଲେ, ତମେ ରଚନା କରିଛ।
ହଁ, ଘଇତା ନାହିଁ। ହଁ। ହଁ। ହଁ।
ଆଚ୍ଛା, ହେଇଗଲା ଏରେ ବାପ।
ହଁ, ହେଇଗଲା।
ଆଚ୍ଛା, ଗୋଡ଼େଇ ଦିଅ, ମାପ କରିଦିଅ।
ହଁ।
ହରେ ବାପ ପବିତ୍ର, ମହାମାୟୀ ସ୍ନାନ କରିବାକୁ ଯାଇଛନ୍ତି, ଆସିଲେ ପାଲଟାଇବା ପାଇଁ ବସ୍ତ୍ର ନାହିଁ। ଏ ଯୋଉ ରମଣୀ ପିଲାମାନଙ୍କୁ କୁହାହେଇଥିଲା ମହାମାୟୀ ପାଇଁ କ୍ଷୀର ଝରି ପାଟ ବୁଣିବା ପାଇଁ, ସେ ପାଟଟା ଧରି ଆସିବୁ ଯାତି ଆଣି ନାହାନ୍ତି ସେମାନେ, ଯା ଧରି ଆସିବୁ ଯା।
ଆରେ ବାବା, ଏ ରମଣୀ ପିଲା, ରମଣୀ ପିଲା, ଏ ରମଣୀ ପିଲା, ୟାର ରେ ଶୁଭୁନି ତମକୁ? ଇଆଡ଼େ ଇଆଡ଼େ।
ହରେ ବାପ, ପଛାଡୁ କିଏ
ଡାକୁଛି ବା।
ହେ
ଡାକୁଛି ରେ, ମୋ ଶୁଭୁନି।
ମତେ ହେଲେ ସେମିତି ଲାଗୁଛି ଯେ।
ସାଗରେ, ମୁଁ ତାଙ୍କ ଘରୁ ଯାଇ ଡାକିଲା, ଦାଣ୍ଡ କାଇଁ ଡାକିଲେ? ବାରିଆଡ଼େ ରହୁଛନ୍ତି, ବାରି କାଇଁ ଡାକିଲେ? ଦାଣ୍ଡ ଆଡ଼େ ରହୁଛନ୍ତି ତାଙ୍କେ।
ତୁ ଏଠି ଦଇଥା, ମୁଁ ଯାଉଛି। ହରେ ବାପା, ଏ ରମଣୀ ପିଲେ,
ହଁ,
ମହାମାୟୀଙ୍କର ଲୁଗାଟା ହେଇଯାଇଛି।
ହେଇଯାଇଛି।
ଆଉ ମୋ ହଳିଆ ପିଲା ପଠେଇଥିଲି, ତମେ ସବୁ ନୁକୁଛ କଣ ବାରିଆଡ଼େ ଦାଣ୍ଡ ଆଡ଼େ?
ନୁକୁନୁ ଯେ ତମ ହଳିଆକୁ ଖାଲି ମାଡ଼ ନଡ଼ା।
ହଁ, କାହିଁକି?
କାହିଁକି ବୋଇଲେ ସେ ଦାଣ୍ଡ ଆଡ଼େ ବାରିଆଡ଼େ କିଏ ପାଇଁ ହଉଥିଲା? ଆମେ ତ ପଳେଇଲୁଣୁ ଖଣ୍ଡ ଦୂରୁ।
ହଁ, ହେଲା, ସେ କଥା ଜାଣିଛି କି ତୁମେ ମାନେ ଆସୁଛ ବୋଲିକିରି?
ସେ ଦାଣ୍ଡ ଆଡ଼େ ବାରିଆଡ଼େ କିଏ ପାଇଁ ହଉଥିଲା? ଆମ ଘରେ ନୂଆ ବୋଉଟା ଅଛି, ସେ ଘରକୁ ଆମର କିଏ ପାଇଁ ଯିବାକୁ?
ସେ ଘରକୁ ଯାଇନଥିବ, ଦାଣ୍ଡରେ ଥାଇ ଡାକିଥିବ।
ଆଉ ଦାଣ୍ଡ ଆଡ଼େ ବାରିଆଡ଼େ ଯାରେ ସେ କେମିତି ଜାଣିଲା?
ହଉ, ତମେ ଲୁଗା ଆଣିଛ?
ହଁ,
ଆଚ୍ଛା, ମାପ କରିଦେଇଛ?
ତମେ କରିବ।
ତମେ ମାପିନ କି?
ନାଇଁ।
ଆଚ୍ଛା ହଉ, ଆସ ମାପିଦେବା ଆସ। ହରେ ବାପା ପବିତ୍ର, ମହାମାୟୀଙ୍କର କ୍ଷୀର ଝରି ପାଟଟା ମାପି ହବ, ତୁ ଟିକେ ପାଖରେ ଥିବୁ। 13 ହାତ ଚାଖଣ୍ଡେ ମହାମାୟୀଙ୍କର ପାଟ, 13 ହାତ ଚାଖଣ୍ଡେ ହେଲେ ଧରି ଆସିବୁ, ବୁଝିଲୁ? ଯା।
ଆରେ
ମାପେ ମାପେ।
ତୁ ମାପେ ବା।
ପଇସା କିଏ ନବ? ମୁଁ ନେଇ।
ଆଁ?
ପଇସା ମୁଁ ନେଇ।
କି ପଇସା ଆମେ ନବୁ?
ଆଉ ତମେ ମାପିବ ନା ମୁଁ ମାପି?
ଆମେ ସୂତା ପକଉଛୁ, ଆମେ ଜାଣିନୁ କି କେତେ ହାତ କିଅଣ? ତୁ ମାପୁନୁ, ଜାଣୁ କେମିତି?
ତମେ କି ନା ରମଣୀ ହେଇଛ ମାପି ଦବନି?
ତୁ କେମିତି ଆର ହଳିଆ ହେଇଛୁ ରେ, ମାପିକି ନଉନୁ?
ଆଉ ମାପି ତମେ ସିନା ଦେଲେ ସିନା ମୁଁ ନେଇ।
ମାପିକିରି ଆମେ ସୂତା ପକେଇଛୁ, ତୁ ଜାଣୁ କେମିତି?
ମୁଁ ଏକା ମାପି।
ଆଉ ତୁ ମାପୁନୁ, ଆଉ କିଏ ମାପିବ?
ହଉ, ଧକ ଧକ।
ହଁ, ଧ।
ୱାନ୍।
ୱାନ୍ ବେଳେ କେତେ ରେ?
ବୁଝିପାରୁନି ଇଂଲିଶ?
ନାଇଁ, ମୁଁ ପାଠ ପଢ଼ିନି।
ଏକ।
ଏକ କି?
ହଁ।
ହଁ, ଚାଲୁ।
ୱାନ୍।
ହଁ।
ଟୁ।
ହଁ।
ଫୋର୍।
ହଁ।
ସିକ୍ସ।
ହଁ।
ଏଇଟ୍।
ଏ ହେଲା ରେ ଗଣେ।
କଣ ହେଲା ରେ?
ୱାନ୍ ପରେ ଟୁ।
ତୁ ରହ ରେ।
ପରେ ଫୋର୍।
ବାପ।
ଫୋର୍ ପରେ ସିକ୍ସ ଆଉଛି, ଟୁ ପରେ।
ର ରେ।
ତୁ ରହ ରେ, ତା ଲେଖା ମୁଁ ରାଇଟ୍ କରିବି।
ପରେ ଚାରି କହୁଛି।
ସେ ହଁ, କହୁ ରେ, ତୁ ଧ।
ଚାରି ପରେ ଛଅ।
ଆରେ ବାପ, ତୁ ଯୋଉ ଇଂଲିଶ ମିଡିୟମ ପଢିନଥିଲୁ, ତାଙ୍କେ ସେଠି ଯାଇନାହାନ୍ତି ରେ।
ସେଥିପାଇଁ ଜାଣିପାରୁନନ୍ତି ଆଉ।
ସେ ଅଙ୍ଗନବାଡ଼ିରେ 2 ଥର ଫେଲ ହେଇଥିଲା, ସେ ଜାଣିପାରିବ କୁଆଡ଼େ ଇଂଲିଶ ମିଡିୟମ କଥା।
ହଁ।
ଭଲକିରି ମାପିଦେ, ହଁ।
ହଁ, ମୁଁ ଇଂଲିଶ କାଲି ରାତିରେ ଶିଖୁଥିଲି। ତମେ ଏବେ ଜାଣିପାରୁନ, ଓଡ଼ିଆରେ ତମକୁ କହିବାକୁ ପଡ଼ିବ ଆଉ। ଏକ, ଦୁଇ, ତିନି,
ହଁ। ହଁ।
ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13।
ହଁ। ଏଠି ଶୁଣେ।
କଣ ବଳକା ହେଇଛି?
ଶୁଣେ ରେ।
ହଁ।
ବଳକା ହେଇଛି, ଆମେ ଜାଣିକି ବଳକା କରୁଛୁ।
ହଁ।
ଯଦି ଖଦିରି ଯଦି ଆଉ ଯଦି ଛୋଟ ପଡ଼ିବ, ସେ ତୋ ସାହୁକାର ଜାଣିବ, ତୁ ଜାଣୁ।
ନାଇଁ, ଛୋଟ ପଡି ନାହିଁ ଯେ ଗନ୍ଧ ଦେଲେ ଠିକ ଯେ, ତମେ ଏତିକି ତ ବଳକା ଦେଇଛ, କଣ ଦେଇଛ?
ଏତିକ ବଳକା କରାହେଇଛି ମହାପ୍ରଭୁର ପାଇଁ ବୋଲି ବ୍ଲାଉଜ କନା।
ମହାପୁରର ବ୍ଲାଉଜ ବୋଲେ କଣ ରେ?
ବ୍ଲାଉଜ ବୋଲେ ରାଇକା ଅଙ୍ଗିରେ।
ମହାପୁରର?
ମହାପ୍ରଭୁ ପିନ୍ଧୁନି ରେ?
କାଇଁ, ମୁଁ ଜାଣିଛି କି ପିନ୍ଧୁ।
ତୁ କୋ ମନ୍ଦିରକୁ ଯାଉନୁ ଦେଖୁ।
ମନ୍ଦିର ଯିବାକୁ ପଡିବ ଦେଖିବ।
ହଁ।
ଆଉ ସାହୁକାର ନା ସାବାଣୀ ପିନ୍ଧୁଛି ରେ?
ସାୱାଣୀ ହେଲେ ପିନ୍ଧୁଥିଲା, ଆଗେ ଆମେ ଦଉଥିଲୁ ଯେ ପିନ୍ଧୁଥିଲା।
ମୁଁ କହିଲି, ସାବାଣୀ ପାଇଁ କରୁଛ ନା କଣ?
ଲୋକ ଆଖରେ ଆମେ କହୁଛୁ ରେ, ମହାପୁରୁ ଏଇଟା ତମ ସାୱାଣୀ ପାଇଁ କରାହେଇଛି।
ସାବାଣୀ ପାଇଁ?
ହଁ।
କନା କନା କନା, ସାହୁକାର ଯଦି ଶୁଣିଲା ତ ଖରାପ ଭାବିବ।
ଖରା
ମହାପୁରର କହିଲେ ବି ସେ ନଉଛି ତା ମାଇକିନା ପାଇଁ ବୋଲି କନା।
ଖରା ହଉଥିଲା ଯେ ଏବେ ମେଘମୁଖିଆ କରିଦେଲା।
ହଁ।
ବୁଝିଲୁ?
ହଁ।
ଅଙ୍ଗି କନାଟି କିଣି ପାରୁନି ରେ ମାଗିନା ପାଇଁ।
ସେ ମହାପୁରୁ ସେଦିନ କହୁଛି ରେ।
ହଁ, ଯୋଉ ଲୋକ ଦଉନାହାନ୍ତି କି ରେ।
ଇନି ମହାପୁରୁ କେତେ ଦିନ ଖାଇ ଅଣ୍ଟି ହୋଇ।
ସେଥିପାଇଁ ତାର ଗୋଟେ ହେଲେ ପିଲା ହେଇନି ରେ।
ପିଲା ହେଇନି?
ତୁ ଜାଣିନୁ ରେ ଭାଇ, ଜାଣିନୁ?
ପିଲା ହେଇନି?
ନାଇଁ, ତାର ଗୋଟେ ହେଲେ ପିଲା ନାହିଁ।
ରତନପୁର ବି ପାଇଥିଲା।
ସେଇଟା ଏକା କିନ୍ତି କେଜାଣି ଗୋଟେ ପୁଅ ହେଇଛି ନା ନହେଲେ ଆଉ କାହାର ହେଇଛି କି?
କେତେଟା ମାଇନା ତାର?
କି ତାର ଚାରିଟା ମାଗିନା।
ଚାରିଟା ମାଇନା?
ପଚାରେ।
ସତ ନା ମିଛା?
ମିଛ ହେଲେ ମୁଁ କହିଦେବି। ମୁଁ ଘରେ ଗୋଟେ ରଖିଛି, ଆଉ ଇଆଡ଼େ ସିଆଡ଼େ ରଖିଛି, ଆଉ ଯୋଉ ରାତିକି ଯୋଉ ଜଳିଆ ଖାଇକି ଯାଉନାହାନ୍ତି, ତାହିଁରୁ ଗୋଟା ଖୋଲି ରଖିଛି ଡେଙ୍କିଟାକୁ।
କାଇଁ, ଘରେ ଗୋଟା ଏକା ଅଛି। ହଁ। ଡେଙ୍ଗିଡ ରଖିଛି?
ହଁ, ସେ ତନୁପାତିଲ ଦେଖିନୁ?
ତନୁ ପାତିଲ।
ହଁ।
ଆଉ କହନା କହନା। ନାଚର କଥା ତା।
ନାଇଁ, ହଁ।
ଆରେ ବାପ, ଏ କଥା କାହାକୁ ନା ପଡ଼ିଶା ଘର ଯାହାକୁ, ବୁଝିଲୁ?
ହଁ।
କିନ୍ତି?
ଶୁଣେ, ଆଉ ଲୁଗାଟା ହେଲା।
ନାଇଁ, ଶୁଣ ଶୁଣ।
ହଁ।
ଏ କଥା କାହାକୁ ପଡ଼ିଶାରେ ଯାଉ କହିଲ ଯେ।
ହଁ।
କଣ ପଡ଼ିଶାରେ ଯାହାକୁ?
ପଡ଼ିଶା ଘର ବୋଲେ ମୋ ଦେଢ଼ ଶାଶୁର ଝିଆର ଜୋଇଁର ପୁତ୍ର ବୋର ନାତୁଣୀର ଝିଅ ଆମ ଧୂଳିଦଣ୍ଡକୁ ଆଉଛି।
ହଁ। ହଁ।
ଡେଙ୍ଗିଟା।
ହେଲେ ତମ କେତେ ଆଡ଼େ ଧାଡ଼େଇଲ ପୁତୁରା ବୋଉରୁ?
ଆମର ଦେଢ଼ ଶାଶୁର ଝିଆର ଜୋଇଁର ପୁତୁରା ବୋର ନାତୁଣୀର ଝିଅ।
ଏ ତମ ଦିକି କଣ ହବ ସିଏ?
ଲେଖାରେ ଭଉଣୀ।
ଭଉଣୀ?
ହଁ।
ନା ଶାଳୀ ହଉଛି ବା?
ନା, ଲେଖାରେ ଭଉଣୀ।
ଓ ଲୋକ ଦେଖାଣିଆରେ ଭଉଣୀ।
ହଁ।
ନହେଲେ ଧୀରେ ଧୀରେ ଦେଇଦଉ ଜଳିଖିଆ।
ହେ ସାଗରେ।
ହଁ।
ତମେ ଚାରିଟା ମାଇନା ରଖିଛ ବୋଲି କହୁଛନ୍ତି ଏ ରମଣୀ ପିଲାମାନେ।
ତାଙ୍କେ କଥା ବୁଝିପାରିବେନି। ଆରେ ମଣିଷର ଆତ୍ମା କେତେଗୁଡ଼ା? ପାଞ୍ଚଟା।
ପାଞ୍ଚଟା।
ପାଞ୍ଚଟା ଆତ୍ମାକୁ ପାଞ୍ଚଟା ପତ୍ନୀ ଦରକାର।
ପତ୍ନୀ, ହଁ।
ଗୋଟେ ଘରଣୀ, ଗୋଟେ ପାଟରାଣୀ, ଗୋଟେ ସ୍ତ୍ରୀ, ଗୋଟେ ଭାରିଜା।
ହଁ। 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 ହଁ।
କେତେଟା ହେଲା?
ପାଞ୍ଚଟା।
ହଁ।
ଇଏ କଣ ରଜା କି ଇଏ ପାଞ୍ଚଟା ନାଖେ ମାଇପ କରିବ?
ସେ କଣ କହୁଛି ପାଞ୍ଚଟା ଇଏ ପତି ଦରକାର ଇଏ ଦରକାର ବୋଲି କହୁଛି ସିଏ, ଆଉ ପାଞ୍ଚଟା ନାଁ କହୁଛି ସିଏ ଆଉ।
ପାଞ୍ଚଟା ଆତ୍ମାକୁ ପାଞ୍ଚଟା ସ୍ତ୍ରୀ ଦରକାର।
ପାଞ୍ଚଟା ଆତ୍ମା ବୋଲି ପାଞ୍ଚଟା ଦରକାର ମାଇନା।
ଇଏ କଣ ରାବଣ କିରେ?
କେଜାଣି ତମେ କହୁଛ ସାଗର ଘରେ ଗୋଟା ଏକା ଅଛି।
ରାବଣ ତ କେତେଟା ଥିଲା?
ଗୋଟା କା ରତାନି କିରେ ପୁଅ? ତା ପଡ଼ିଶା ସେ ମାଗିନଟା ଅଛି କିଏ ରେ ସେ ଦାନ୍ତୁଟା?
ହେ ସାଗରେ।
ହଁ।
ଏମାନେ କଣ କହୁଛ ତମେ ଗୋଟେ ରଖିଛ ପଡ଼ିଶାରେ ଆଉ ଗୋଟେ?
ସେଟା ଭାଉଜ।
ଭାଉଜ।
ହଁ।
ବେଲେ ଭାଇ ଦେଶକୁ ଘୋଟ ଦଉଛି, ଇଏ ପଳଉଛି ସେଇଠିକି ପନିପରିବା ଆଣିକି ଦଉଛି।
ସତ ଇଏ?
ଆରେ ଭାରେ ଭାବ ଜରେ ଜମିବ, ବୁଝିଲୁ?
ବୁଝିଲୁ କି ରେ ନା ବୁଝିପାରିଲୁନୁ?
ଏଇଟା ରଙ୍ଗିଲିଆ ମାଷ୍ଟରଟା ଜଣା ପଡିଲା।
ରଙ୍ଗିଲିଆଟା ଇଆଡ଼ୁ ସିଆଡ଼ୁ କହିକିରି ଇଏ ଘର ଭଙ୍ଗାଟା।
ହଉ ଶୁଣେ ଶୁଣେ ବାପ, ତାଙ୍କର ପଇସା କେତେ ଅଛି ଦେଇକି।
ପଇସା ଫୋନ ପେରେ ପଠେଇଦବା ଆଜି।
ହଉ ହଉ।
ହେଲା।
ଆମର ଫୋନ ବ୍ୟାଗ ନାହିଁ, ଆମତି ହାତରେ ଦିଅ।
ଫୋନ ପେରେ କିସ ତମ ଖାତା ଗୁଡ଼ା ପଳେଇ ରେ।
ନାଇଁ ନାଇଁ, ମୁଁ ଖାତା ଖୋଲିନି, ମୁଁ ମୂର୍ଖ ଲୋକ।
ଆଧୁନିକ ଯୁଗ ହେଲାଣି, କଣ ଖାତା ଖୋଲୁ? ତ ପୁଅ ଖୋଲିଦେ ପଚାରୁନୁ।
ମୋ ପୁଅ ଖୋଲିଥାନ୍ତା ଯେ ମୋ ବୋଉ ମନେ ନାହିଁ କଲୁରୁ, ମୋ ପୁଅ ହେଲେ ଖୋଲିନି।
କି ତ ପୁଅ ଯାକ ମଦୁଆ ଖେଳାଳି ଯାଇ
ମଦ ଜାଗା ନାହିଁ ତ ଦୁଟି କି
ଆଉ ପୁଅ ଆକାଉଣ୍ଟ ଖୋଲି।
ଆମେ ଖାତା ଖୋଲାନ୍ତି ପଇସା ଦେଇ ହାତରେ।
ସାଗରେ ତାଙ୍କେ ହଉଛି ପଇସା ଆମ ଦରକାର ହାତରେ କ୍ୟାସ୍।
ହଁ ଶୁଣେ, ମେଘ ଆଇଲାଣି, ବ୍ୟାଙ୍କ ବନ୍ଦ ଅଛି।
ହଁ।
ତାଙ୍କୁ କହଦା ଆମ ସାହୁକାର କହିଲେ ସାମୁକୁ ଦବୁ।
ରାମ ରମଣ ପିଲା, ଆମ ସାହୁକାର କହିଲେ କି ମେଘ ପକାଇଲାଣି, ଏଟିଏମ୍ ଫେଟିଏମ୍ ଖୋଲା ହେଇନି, ବ୍ୟାଙ୍କ ବନ୍ଦ ହେଲାଣି, ଆଉ ସାମୁକୁ ଦେବେ।
ହଁ ଯେ ଆମେ କନ୍ଧଖୋଡ଼ାରୁ ଆଇଲୁ ରେ, କନ୍ଧଖୋଡ଼ାରୁ ଆମେ ଆଇଥିଲେ।
ହଁ,
ତମେ କହିଥା ତ ମେଘ ହେଲାଣି, ବ୍ୟାଙ୍କ ବନ୍ଦ ହେଲା, ରବିବାର ସିନା ବନ୍ଦ ହଉଛି।
ଆଜି ରବିବାର ବାସି ବନ୍ଦ ରେ, ରବିବାର ବାସି।
ଆଜି ରବିବାର କି? ଆଜି ରବିବାର ବାସି, ରବିବାର ସୋମବାର ଖୋଲା ହବ।
ହଁ, ବନ୍ଦ। ଏଟିଏମ୍ ଯାଇଥିଲା ସାହୁକାର ଯେ କହିଲା ସାମୁକୁ ଦବ ବୋଲି କହିଲା।
ସାମ ସାମ କୋ ସାମରେ କୋ ସାମ
ସାମୁକୁ ଦେଇ କହିଲା ରେ।
ଆମେ ପାଇଟି କରୁ ସାମକୁ ନଡାକିରେ।
ନାଇଁ ରେ, ସନ୍ଧ୍ୟାବେଳୁ ଦବ।
କୋ ସନ୍ଧ୍ୟା କୋ ସନ୍ଧ୍ୟା ରେ ଝିଅ ପିଲାଟା ଥିଲେ କାମକୁ
କଣ ରେ ବୁଝ। ନାଇଁ ରେ, ବେଳରୁ ଦବ।
ନାଇଁ ବେଲେ ଭିତରେ।
ସାହୁକାରେ, ତାଙ୍କେ ସନ୍ଧ୍ୟାବେଳୁ ବେଳୁ ଗଲେ ବୁଝୁନଥିବେ।
ଆରେ ବାପ,
ହଁ
ମେଘ ବା ଆସିଲାଣି, ଅନେକ କାମ ଅଛି।
ହଁ, ଆଚ୍ଛା
ତମେ ମହାମାଇଙ୍କର ଆଳତିକି ଆସ ସନ୍ଧ୍ୟା ଟାଇମରେ। ହଁ ହଁ,
ଶୁଣ, ତମେ ସେ ସନ୍ଧ୍ୟା କୁହନ, ମେଘା ହେଲେ ବ୍ୟାଙ୍କ ବନ୍ଦ ହଉନି, ବୁଝିଲ?
ଆଚ୍ଛା ଆଚ୍ଛା, ହଁ
ତମର ଯଦି ଦେବାର ଅଛି ଦିଅ, ନାଇଁ ଯେ ଦେବାର ଇଚ୍ଛା ନା ଆମ ମୂଲ ତମେ ଖାଇକି ବନ୍ଦ କହିଦିଅ।
ହଁ। ନାଇଁ ନାଇଁ, ତମ ମୂଲ୍ୟ ରଖିବନି। ଏ ହଉଛି ମହାମାଇଙ୍କର ଧନ।
ହଁ, ମହାମାରୀ ତ ଧନ ହେଇକି ତ ଖାଇକିରି ବଇଛୁ ରାଣ୍ଠୁଗୁଡ଼ା ପିଲା ଶଳା, କେତେ ଟେମ୍ପର କାଟୁଛୁ ରେ, ପଇସା ମାଗିଲେ ମହାଦେବର।
ନେଟୱାର୍କ ଆସୁନି ସେ ବ୍ୟାଙ୍କରେ। ହଁ ଏ ବାପ,
ହଁ
ଏମିତି କହନା ରେ ବାପ। ଅତି ବୁଦ୍ଧିମନ୍ତ ହେଲେ ଅଳ୍ପେ ନାଶ ଯାଇ, ଅତି ଶୁଚିମନ୍ତ ହେଲେ ନିକଟେ ମରଇ।
କି
ଅତି ଦୟାଳୁ ଲୋକ କପଟ ଅନ୍ତରେ, ଅତି ସୁବର୍ଣ୍ଣ କୁନ୍ଦିଲେ ହୁଏ ଅକର୍ମଣୀୟ, ଅତି ଅଳସୁଆ ହେଲେ ନ ମିଳେ ଅନ୍ନ। ଏ ସର୍ବ କଥା ଜାଣ ହେ ଯଥାର୍ଥ, ସମୟ ପଡ଼ିଲେ ସବୁ ହୁଏ ହିତ।
କିଏ ମରିବନି, କିଏ ରହିବ କି? ସମସ୍ତେ ମରିବା ନା।
ତେଣୁକରି ସମୟ ନାହିଁ, ତୁମେ ମାନେ ଯାଅ, ସନ୍ଧ୍ୟା ବେଳକୁ ଆସିଲେ ତମକୁ ଦେବି,
ହଁ ହଁ, ସେ ଗୋଟେ କଥା ସନ୍ଧ୍ୟା ସନ୍ଧ୍ୟା ତମେ ହେଲେ କହିଲ କିଏ ଆଉ ସେମିତି କହୁନ ବେଳୁ ଦବ କିଏ?
ନହେଲେ ବେଳ ବୁଡ଼କୁ ବେଳ ବୁଡ଼ୁ ଦେଇକି। ହଁ, 6ଟା
କେତେଟା ଟାଇମ୍ କୁହ?
ଇଂଲିଶ ପାଠ ଶିଖିନାହାନ୍ତି, ଓଡ଼ିଆରେ କହିଲେ ଆଜ୍ଞା ଜାଣୁଛନ୍ତି।
ହଁ ହଁ, 6ଟା ବେଳେ ଦବ ହେଲେ ଆମେ ଯିବୁ ହେରି।
6ଟା ବେଳକୁ ଦେବି। ହଁ ହଁ ହଁ।
ହଉ ହଉ,
ଆଉ ଖାଇଛ ନା ନାଇଁ?
ଖାଉ କଣ ପଇସା ତ ଦେଲନି, ଖାଉ କଣ?
ନାଇଁ ନାଇଁ, ଆମର ଏ ଘରେ ରୋଷେଇ ହେଇଛି।
ନାଇଁ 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 ନାଇଁ, ଦରକାର ନାହିଁ।
ଗୁମସ୍ତେ ଆସ।
ଶୁଣ, ତମର ଯିଏ ଖାଇବ ଟଙ୍କାରୁ ଟଙ୍କାଟି ପାପ ଧରିକିରି ଯିବ।
ହଁ, ତମ ଟେମ୍ପୁରେ ୟାଙ୍କୁ ବସେଇଦବ, ତାଙ୍କ ଗାଁରେ ଛାଡ଼ିଦବ। ଶୁଣ, ଆଉ ଛେନାପୋଡ଼ କିଲୋ ୟାଙ୍କୁ ଦେଇଦେଇଥିବ।
ହଁ କିଏ ତମ ଟେମ୍ପୁରେ ଅଏଲ ପକେଇଛ?
ଅଏଲ ପକେଇଛି।
ଚାଲୁଛି?
ହଁ, ଚାଲିଛି।
ଆଁ ଗଡ଼େଇ ନେଇପାରିବ ନା?
ହଁ ହଁ ହଁ,
ଆଉ ନ ବେଲେ ଚାଲ, କୋଉଠି ରଖିଛ ଟେମ୍ପୁଟା?
ଏଇଟା ଆଗରେ ଅଛି।
ଆଉ କାଇଁ ଚାଲ।
ହେ ତେର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହେ। ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହେ। ଶ୍ରୀ ହର ଗୌରୀଙ୍କି ଭଜ ହେ। ହେ ତେର ଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ ସାରି ଆସିଲେ ରହିବା ପାଇଁ ମନ୍ଦିର ନାହିଁ ଅବା ଦେଉଳଟିଏ ନାହିଁ, ଗୋଟେ ମନ୍ଦିର ବନେଇ ପାରିବ? ବନେଇ ପାରିବ ନା? ତାହେଲେ ଆରମ୍ଭ କରିଦିଅ। ସିଂହ ଦ୍ୱାରପାଳ, ଆରେ ବାପ, ମନ୍ଦିର କାମ ସରିବାକୁ ଗଲାଣି।
ହଁ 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 ହଁ,
ଚୂନ ନିପିଲେ, ପୁଟି ମାରିଲେ ମନ୍ଦିର ପ୍ରତିଷ୍ଠା ହବ। ତୁ ଯିବୁ ଏ ଛତ୍ରପୁର ନିକଟ ସେପଟେ ବୁଝିଲୁ?
ହଁ।
ବଢ଼ିଆ ବଢ଼ିଆ ଗାଁ ଯାକ ସବୁ ଅଛନ୍ତି।
ହଁ।
ସେମାନଙ୍କୁ କହିବୁ କଲର, ବ୍ରସ, ବାଲ୍ଟି ଆଉ ଚୂନ ପୁଟି ସବୁ ଧରି ଆସ, ମହାମାୟୀଙ୍କର ଚୂନ ମରା ହବ। ଯା।
ରାମ, ତମ ଗାଁରେ ମୂଲ୍ୟ ହବ 4-5 ଲକ୍ଷ କଲର ମାରିବାକୁ। ତମେ ସବୁ ବାଲ୍ଟି ଫାଲ୍ଟି କଲର ଫଲର ଆଉ ଫୁଟି ଫୁଟି ସବୁ ଧରି ଆଇବ ତମେ ବ୍ରସ୍ ଫ୍ରସ୍ ତମେ ଗାଈ ଆଉ 4-5 ଜଣ ଆଉନ। ଜଲ୍ଦି ଆ, ଜଲ୍ଦି ଆ। ତମେ ତ ମାଉଛ ହେଇଛି ଦୁବୁ ଦୁବ ବେକାରିଆ। ଆସ ଆସ, 5-6 ଲୋକ ଆସ।
5-6 ଲୋକ ନାଇଁ, 2 ଲୋକ ହବ।
ସାଗରେ।
ହଁ।
ତମେ ସିଆଡ଼େ କହିଲେ ମୂଲ୍ୟ ମିଳିଲାନି, ବ୍ରହ୍ମପୁର ଯାଇ ଧରି ଆଇଲି।
ବ୍ରହ୍ମପୁର ମୂଲ୍ୟା।
ହଁ, ଦେଖୁନ।
ଗେଟ୍ ବଜାରରୁ।
ହଁ।
ହରେ ବାପ, ଚୂନ ଲିପୁଛ?
ହଁ। ନିପୁଚୁ।
ବ୍ରସ ଆଣିଛ?
ଆଣିଛୁ।
କଣ ଖୁନା ବ୍ରସ ଆଗ?
ନୂଆ ବ୍ରସ୍ ଅଛି।
ଆଚ୍ଛା, ସବୁ ମାରିପାରିବ ନା? ଆଚ୍ଛା, ମୂଲ୍ୟ ହିସାବ ନବ ନା ଫୁଟ ହିସାବ ନବ? କେତେ ଫୁଟକେ?
ଗୋଟେ 20।
ହାତକେ?
ହାତକେ 15।
ହଉ, ହାତକେ ନାପ।
ହାତକେ ମାପ।
ହଁ, ନେପ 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 ନେପ। ହରେ ବାପ, ଏ ଉପରଟା ରହିଗଲା ଦେଖତି। ହରେ ବାପ, ଏ ଇଆଡ଼ା ଏ ଦ୍ୱାରପାଳଟା ରହିଗଲା, ଦ୍ୱାରପାଳ ନିପ। ପିଲାମାନେ ସବୁ ନେପିଦେଲ? ଆଚ୍ଛା, ତୁମେ ମାନେ ଘରକୁ ଯାଅ ହରି, ମୋ ହଳିଆ ପିଲା ହାତରେ ପଇସା ପଠଉଛି। ହରେ ବାପ ପବିତ୍ର।
ହଁ।
ମନ୍ଦିର କାମ ସମ୍ପୂର୍ଣ୍ଣ ହେଲା।
ହଁ।
ମନ୍ଦିର ପ୍ରତିଷ୍ଠା ହେଲେ ମହାମାୟୀ ବିଜେ କରିବେ।
ହଁ।
ପ୍ରତିଷ୍ଠା କରିବା ପାଇଁ ବିପ୍ର ଦରକାର।
ହଁ।
ବୁଝିଲୁ?
ହଁ।
ଆମର ଜାମୁନି ପାଖରେ ଦୟାନିଧିପୁର ଶାସନ ଅଛି।
ହଁ।
ସେଠିକି ଯିବୁ।
ହଁ।
ବିପ୍ର 5 ଲୋକ, ଦ୍ୱିଜବର 5, ବ୍ରାହ୍ମଣ 5, ଏମିତି ମିଶି 15 ଲୋକ ଧରି ଆସିବୁ।
ହଁ। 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 ହଁ।
ଥାଇ ଯା।
ଆରେ ବାବା, ହ୍ୟାଲୋ, ଆଉ ଏଇଠି ଗୋସେଇ 4-5 6 ମିଳେ ରେ ମିଳିବ। ମନ୍ଦିର ପ୍ରତିଷ୍ଠା କରାହବ, ମହାପ୍ରଭୁ ମନ୍ଦିରଟା ପ୍ରତିଷ୍ଠା ହେଇନି। ଆଉ ଆସ ବ୍ରାହ୍ମଣ ଗୋଟେ 5-6 ନବ ଆସ।
ହରେ ବାପା, ଗୋସାଇ ମହାପ୍ରଭୁ ଆସିଲେ କି?
ହଁ, ଆସିଲେ ଆସିଲେ।
ଆଚ୍ଛା ଆଚ୍ଛା, ଆସ ଆସ। କାହିଁ କୁଆଡ଼େ ଗଲେ ଗୋସାଇ ମହାପ୍ରଭୁ?
ଇଆଡ଼େ ଆସ ରେ।
ବଡ଼ ଗୋସାଇ କୋଉଟା? ବଡ଼ ଗୋସାଇ କୋଉଟା?
ହଡ଼ି ହଡ଼ି।
ଗୋସାଇ ମହାପ୍ରଭୁ ଦଣ୍ଡବତ।
ହଁ କଲି।
ଆପଣ ଆସନ ଗ୍ରହଣ କର।
ହଁ ହଁ, ଏଟା କଣ ଠିଆ ଆସନଟା କି?
ନାଇଁ ନାଇଁ, ପିଢ଼ାଟା।
ପିଢ଼ାଟା କି?
ହଁ, ବସନ୍ତୁ।
କହିଲେ ତମ ଠିଆ ଆସନ।
ନାଇଁ ନାଇଁ, ପିଢ଼ା ଏଇଟା। ବସନ୍ତୁ, କର୍ମକାଣ୍ଡ କରିବେ। ମେଘ ଆସିଲାଣି, ଯଜ୍ଞ କୁଣ୍ଡରେ ପାଣି ପଡ଼ିଯିବ।
ହଁ ହଁ।
ତମେ କାଢିବ ପାଣି ପଇଲେ।
ହଁ, କାଢିବା ତ, ଏଇଟା ଗୋଟେ କଥା। ବସନ୍ତୁ ଗୋସାଇ ମହାପ୍ରଭୁ, ବସ। ଓಂ ଗଙ୍ଗେ ଯମୁନେ ସରସ୍ୱତୀ ତ୍ରିବେଣୀ ତୟା ତୀର୍ଥ ସ୍ନାନ ନିତ୍ୟ ସର୍ବ ପାପ ବିନାଶାୟ। ଓಂ ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ। ଓಂ ଦୀପଦୀପାୟ ନମଃ। ଓಂ ଦୀପଦୀପାୟ ନମଃ। ଗନ୍ଧପୁଷ୍ପାୟ ନମଃ। ଗନ୍ଧପୁଷ୍ପାୟ ନମଃ। ଗନ୍ଧପୁଷ୍ପାୟ ନମଃ। ଓಂ ଧର୍ମଦେବାୟ ନମଃ। ଧର୍ମଦେବାୟ ନମଃ। ଓಂ ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ। ଓಂ ବରୁଣଦେବାୟ ନମଃ। ବରୁଣଦେବାୟ ନମଃ। ଓಂ ପାର୍ଶ୍ୱଦେବାୟ ନମଃ। ପାର୍ଶ୍ୱଦେବାୟ ନମଃ। ଓಂ ଗଂ ଗଣପତାୟ ନମଃ। ଗଂ ଗଣପତାୟ ନମଃ। ପାର୍ଶ୍ୱଦେବାୟ ନମଃ। ପାର୍ଶ୍ୱଦେବାୟ ନମଃ। ଗୋସାଇ ମହାପ୍ରଭୁ, କର୍ମକାଣ୍ଡ ସରିଲା?
ସରିଲା।
ଆଚ୍ଛା, ମନ୍ଦିର ଭିତରେ ଦେବତା ରଖିଦିଅନ୍ତୁ।
ହଁ ହଁ, କୁମୁଡ଼ା ରହରେ। ହଁ, ହ୍ୟାଲୋ।
ମନ୍ତ୍ରଟା ପଢ।
ଓମ୍ କୃଷ୍ଣାକଲାଳସ୍ୟ ପ୍ରେମାବ୍ରତୈः ଚାରୁ ବିପ୍ରಂ ତಂ ଦୂତಂ କେଶମୃଢ଼ାତନୁ। ଗୋସାଇ ମହାପ୍ରଭୁ, ମନ୍ଦିର ବିଜେ କରନ୍ତୁ।
ହଁ, ହଁ ହଁ, କଳସଟା ଭିତରେ ରଖରେ ବାପା।
ଗୋସାଇ ମହାପ୍ରଭୁ, କାମ ଛିଡ଼ିଲା।
ହଁ ହଁ।
ଆପଣମାନଙ୍କର ଦାନ ଦକ୍ଷିଣା ଛଞ୍ଚା ଧରିଯିବେ।
ହଁ।
ଶୁଣନ୍ତୁ, ଆମର ପୂଜାଳି ଦିଅଖା ଭାଇଛି ସେଇଠି।
ହଁ।
ସେ ଦିଅଖା ନେବେ। ଆଉ ଏବେ ତ ଗାଈ ଦେଲେ ବ୍ରାହ୍ମଣ ମାନଙ୍କୁ ପଠାଣ ଦେଇ କହୁଛନ୍ତି, ବିକି ଦଉଛନ୍ତି।
ହଁ ହଁ।
ଗାଈ ଦାନ ଦେଲେ ଆଉ ନଉନାହାନ୍ତି।
ହଁ।
ମେଣ୍ଢା ଦିଟା ରଖାହେଇଛି କୋଠର ପାଖରେ, ମେଣ୍ଢା ଦିଟା ଧରିଯିବେ।
ନାଇଁ, ତମେ ଏକା ମେଣ୍ଢା ଯା ରଖିଦିଅ।
ନାଇଁ ନାଇଁ, ମେଣ୍ଢା ନେଲେ ଚୈତ୍ର ମାସ ଲାଷ୍ଟକୁ ମେରୁବାସ ଦିନ ତମର ପଇସା ହେଇଯିବ।
ତମେ ମେଣ୍ଢ।
ନାଇଁ ନାଇଁ, ମେଣ୍ଢା ଦେବି। ଆଉ ସେ ରୁମରେ ରୋଷେଇ ବାସ ହେଇଛି, ଭୋଜନ କରିବେ।
ମେଣ୍ଢ ତ ମେଣ୍ଢ ହେଲେ କହୁଛ ତ ସେଥିଲାଗି ଆଉ।
ଆପଣଙ୍କ ଘର ପାଇଁ ବୋଲି କିଛି ଧରିଯିବେ। 5 କିଲୋ ଫଲତିନି ଆଣିଛ ନା ଡାଲମା ଭାତ ନେଲା ଭଳିଆ?
ନା ନାଇଁ।
ସେମିତି ଧରିଯିବେ ହେଲା।
ହଁ।
କିଛି ଖାଉନି କିଛି ଖାଉନି ବୋଲୁଛ, ବେଳେ ବେଳକୁ ଗେଡ଼ ଖା ବୋଲେଇ ଦଉଛ।
ହଁ ହଁ, ସେଥିପାଇଁ ବ୍ୟାଗ ଭରି ଭରି ଘିଅ ପକେଇ ଖାଉଛ କିଆ?
ତମ ମାଇ ପିଲାମାନଙ୍କ ଧରିଛ ରେ ବାପେ। ଗୋସାଇ ମହାପ୍ରଭୁ, ସେ ଯ ଖାଇବା ତ ମାଇକିନା ପିଲାମାନଙ୍କ ଧରିକି ଯିବ।
ହଁ। ରାତି ସେତିକି ଖାଇବାକୁ ଦଉଛ କିଆ?
ହେ ତରଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହୁଏ।
ହଁ।
ହେ ତରଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହୁଏ। ଶ୍ରୀ ହର ଗୌରୀଙ୍କି ଭଜ ହେ। ହେ ତରଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମାଙ୍କର ଦେଖୁଛ ପଡ଼ିଆ ଜମି ସବୁ ଅଛି। ଏ ପଡ଼ିଆ ଜମି ବିଲ ଭାଙ୍ଗି ପାରିବ? ତାହେଲେ ତିନି ଗୋଟି ବିଲ ଭାଙ୍ଗନ୍ତୁ। ଗଙ୍ଗା ଯମୁନା ସରସ୍ୱତୀ, ଯାଅ ବିଲ ଭାଙ୍ଗ।
ପବିତ୍ର, ବିଲ କାମ ସରିଲା?
ହଁ। ହଁ।
ଆଚ୍ଛା, ବିଲ କାମ ସରିଲେ ବିଲକୁ ଚାଷ କରାହବ, ତେଣୁକରି ବଳଦ ହଳି ଧରି ଆସିପାରିବୁ?
କିଏ ଟ୍ରାକ୍ଟର ଚାଲିଛି ଆଉ ଟ୍ରାକ୍ଟର ନଗଲା।
ନାଇଁ, ଟ୍ରାକ୍ଟର ଦରକାର ନାହିଁ, କାହିଁକି ନା ମହାମାୟା ବିଲରେ ଟ୍ରାକ୍ଟର ବସିଲେ ହବ ନାହିଁ।
ଏବେ ମଲ୍ଲି ଭରା ବଳଦ କୋଉଠି?
ନ ମିଳିଲେ ମଧ୍ୟ ବଳଦ କୋଉଠୁ ହେଲେ ଖୋଜିକିରି ଆଣିବାକୁ ପଡ଼ିବ।
କୋଉଠି ଖୋଜି ଆଣିବାକୁ ପଡିବ ଏକା।
ହଁ, ଯଦି ଆମେ ଟ୍ରାକ୍ଟର ବୁଲେଇ ଦେବା, ଆଜିକାଲି ଯୋଉ ଦଣ୍ଡ ନାଚ କରୁଛନ୍ତି ଆଉ ଶିକ୍ଷା କ'ଣ ଦେବା, ବୁଝିଲୁ?
ହଁ ହଁ ହଁ
ତେଣୁକରି ଟ୍ରାକ୍ଟର ବୁଲେଇ ନାହିଁ। ଯା, ବଳଦ ହଳି ଧରି ଆସିବୁ ଯା। ହରେ ବାପ ପବିତ୍ର, ବଳଦ ଆଣିଲୁ?
ହଁ ହଁ, ଆଣିଲି ଦିଅଳ।
ଦି ହଳ?
ଦିଅଳ।
ହଉ, ଜଲ୍ଦି ବିଲ କାମ ସରିଯିବ। ଆଚ୍ଛା, ନଙ୍ଗଳ ଆଣେ, ହଳ ଆଣେ, ଜୋଚେ।
ଦେଖା ଦେଖି।
ଜୋଚେ ଜୋଚେ, ବର୍ଷା ଆସିଲାଣି, ବିହନ ପଡ଼ିବ। ହରେ ବାପ ଶୁଣେ, ଏ ଯୋଉ ଆମର ହିନ୍ଦୁ ଧର୍ମର ଗୋଟେ ଶାସ୍ତ୍ରରେ ନିୟମ ଅଛି, ଚଷା ପିଲା ଚାଷ କଲା ସମୟରେ ନଙ୍ଗଳ ମୁନରେ ଯେତେ ଜୀବଜନ୍ତୁ ପ୍ରାଣ ତ୍ୟାଗ କରନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ପାଇଁ ହରିନାମ ଅର୍ଥ ହଳିଆ ଗୀତ ଗାୟନ କରାଯାଏ। ତେଣୁକରି ତୁମେମାନେ ଗାଇପାରିବ? ହଁ, ହବନି? କାଲି ବେଳବୁଡ଼ ହେଇଯାଇଛି, ଆଜି କୁଆଡ଼େ ହବ? ହଉ, ତୁମେମାନେ ହଳ ବୁଲାଅ, ମୁଁ ଗାଇ ଦଉଛି। ବୋଇଲା ରେ ଦେଲେ ତ ଆରେ ଭାଙ୍ଗିଲି କିଆରି, ସୁନାର ଲଙ୍ଗଳ କୁରେ ରୂପାର ଜୁଆରି, ବୋଇଲା ହୀରା ମାଣିକ ବଳଦ ସେ ହରିଆ ବନମାଳୀ ରେ। ବୋଇଲା ମନ ତ ପଚାରାଇ ରେ ହେ, ଆରେ ଚୈତନ ଭାଇ କି କି ସେବା କଲେ ରେ, କି କି ଫଳ ପାଇ। ବୋଇଲା ମାତା ତ ସେବା କଲେ ରେ ଆୟୁଷ ବଢ଼ାଇ, ପିତା ସେବା କଲେ ରେ ସବାକୁ ଯୋଗ୍ୟ ହୋଇ। ବୋଇଲା ଗୁରୁ ତ ସେବା ଯେ କଠିନ, ତା ଖୋଜିଲେ ନ ମିଳଇ ରେ। ହରେ ବାପା, କେତେ ବଡ଼ ହେଇଛି ନଙ୍ଗଳ? ବେଶୀ ତଳକୁ ବସେଇ ଦେବନି, ତତାଡ଼ି ହେଇ ପଳଉଛି। ଆଉ ଗୋଟେ କରିଦିଅ। ହଁ, ଚାଲ ଚାଲ ଚାଲ।
ବଇଲା ସଙ୍ଗାତ ପଚାରଇତା ଶୁଣଲା ମଙ୍କର ଅନୁକୂଳ ବୁଣା ଯେ ହେଉଛି କାହାର। ବଇଲା ଅନୁକୂଳ ବୁଣା ଯେ ହେଉଛି ସେ ହର କାଳୀଙ୍କର ରେ। ବଲା ଚୈତ୍ର ମାସରେ ତ ଚୈତାଳି ଖରା ଗଞ୍ଜାମେ ଲାଗିଅଛି ହୋ ଏ ଦଣ୍ଡ ଯାତରା। ବଇଲା ଦଣ୍ଡ ଯାତରା ଯେ ଆରେ 21 ଦିନ ବ୍ରତ ଯିଏ ପାଳିବ ସିଏ ଯେ ହୋଇବ ମୁକତ। ଆରେ ବାପ, ବଲଦଳ ଉନେ ସେ ନୂଆ ଘଟ ନାହିଁ, ସେ ଘରଟା ରଖିଦେଇ ପଳେଇବୁ ଯା। ଇଆଡ଼େ ଗୋଟେ କାମ ପଠେଇବି। ଶୁଣେ, ଘରକୁ ଯିବୁ, ସାୱାଣୀ ଘରେ ଅଛି, କହିବୁ ସାୱାଣୀ ଆଉ ଧାନ ଦିଅ, ବେହନ ଧାନ ବାରିଘର ଡୋଲିରେ ରଖା ହେଇଛି, ବୁଝିଲୁ?
ହଁ,
ଡୋଲିରୁ ଧାନ ଧରି ଆସିବୁ।
ଡୋଲିରୁ
ହଁ, ବାରିଘରେ ଅଛି।
ବାରିଘର ଅଛି?
ହଁ, ଆଉ ସାୱାଣୀ ମଝି ଘରେ ଧାନ, ପୁରୁଣା ଧାନ ଅଛି, ବୁଝିଲୁ?
କିଏ ମଝି ଘରେ ଦାଣ୍ଡରେ ନାହିଁ? ହଁ ହଁ
ବାରି ଘରେ ଡୋଲି ଭିତରେ ରଖା ହେଇଛି, ଧାନ ଧରି ଆସିବୁ।
ହଁ,
ସାୱାଣୀ କହୁ, ସାୱାଣୀ ଦୁଇ ଚାଉଳ ପଡ଼ିବ, କ୍ଷୀର ଟିକେ ଦିଅ।
କ୍ଷୀର ଅଛି କି?
ଆଉ
ତମ ଛୋଟ ପିଲାଟା ସବୁ ପିଇ ଦେଇଛି।
ମୋର ପିଲା, ଆମ ଘରେ ଛୋଟ ପିଲା କିଏ ଦବରେ, ବଡ଼ ହେଲାଣି।
ତମ ଛୋଟ ପିଲାଟା ନାହିଁ କି?
କିଏ ରେ ଛୋଟ ପିଲାଟା ଆମ ଘରେ ଅଛି?
ଯୋ ତମ ସେ ଦାମୁଡ଼ି ପିଲାଟା। ଏ
ହଁ, ଦାମ୍ବୁଡ଼ି ପିଲାଟା କହୁନୁ, ଛୋଟ ପିଲା ଛୋଟ ପିଲା କହୁଛୁ।
ଛୋଟ ପିଲା ଆଉ କଣ, ଜଣେ ବଡ଼ ହେଇଛି।
ଦାମ୍ବୁଡ଼ି ପିଲା ସେ, ଦାମ୍ବୁଡ଼ି ଖାଇଲେ ମଧ୍ୟ ଅଳ୍ପ ଟିକେ କ୍ଷୀର ରଖା ହେଇଥିବ, ବୁଝିଲୁ?
ହଁ ହଁ
ଏତିକ ଧରି ଆସିବୁ। ଆସିଲା ସମୟରେ ବାଟରେ କାହା ସହିତ କଥା ହେବୁ ନାହିଁ, କିଏ ଡାକିଲେ ଶୁଣିବୁ ନାହିଁ, ପଛକୁ ଅନେଇବୁ ନାହିଁ, ଖାଲି ମାଠିଆ ଦେଖିବୁ ନାହିଁ, କାନ୍ଦୁଣି ଶୁଣିବୁ ନାହିଁ, ଏକ ନିଶ୍ୱାସରେ ଏକ ମୁହଁ କରି ବିଲ ପାଖକୁ ଆସିବୁ।
ହଁ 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 ହଁ।
ଯା।
କୁଆଡ଼େ ଯିବୁ ରେ? ଶୁଣ ରେ,
କଣ ହେଲା ରେ?
କୁଆଡ଼େ ଯିବୁ ରେ?
ମହାପ୍ରଭୁ ମନ୍ଦିର ଧାନ ଯାଉଛି ରେ।
ଆ ଗଞ୍ଜେଇ 200 ଲଗେଇଦା।
ନାଇଁ ରେ, ଆମ ସାଗର କାଲି କଥା ହଉନି, ମନ କଥା ତମେ ବିଚାର କରନା, ଛାଡ଼।
ଆରେ କିଏ ଜାଣିବନି।
ନାଇଁ ନାଇଁ, ମୁଁ ନାଇଁ ରେ, ମେଘ ଆଇଲାଣି,
ଆ
କହୁନି ରେ,
ମେଘ ଆଇଲାଣି ରେ, ଚାରେ
ଆମେ ତିନି ଜଣ ଭିତରେ
ହଁ,
କହିବନି ନା, ତମେ ଯାଅ।
ନା ନାଇଁ, ଆ ଆ
ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ।
ଲଗା ଲଗା
ବେଗା ଲଗା ରେ, ସାଗର ପଳାଇ, ବେଗା ଲଗା।
ଲଗା।
କଣ ହେଲା?
ଏଟା କଣ ରେ ପୁଅ, ଏଟା କଣ?
ସେମାନେ ଗନ୍ଧି ଟିକେ ଖାଇବା ଲାଗିଲୁ ବହି ବୋଲି ଆଉ
ସେ ଡାକିଲେ ତ ପଡ଼ିବ। ଆରେ ବାବା, ଏ ପିଲାମାନେ ଆସତି, ତମେ ତାକୁ ଗଞ୍ଜେଇ ଖାଇବାକୁ ଡାକିଲ ଆମ ହଳିଆ ପିଲାକୁ? କାଇଁ ଆସ ତ ଏଇଠିକି। ହରେ ବାପ, କ'ଣ ତାଙ୍କ ପାଇଁ ବଇଥିଲେ, ତୁ ଡାକିଲୁ?
ମୁଁ ଆଉଥିଲି, ମୁଁ ନ ଶୁଣିଲୁ ହେଲେ ମୋ କାନ ମାର ମୋଡ଼ ଦେଲେ।
ହଁ।
କହିଲେ କି ଆରେ ଗଞ୍ଜେଇ ଟିକେ ଲଗା। ମୁଁ କହିଲି ନାଇଁ ରେ, ଆମ ସାଗରେ କଥା ମନା କରିଥିଲି କାହୁ, ମେଘ ହେଲାଣି, ଗଲେ ମହନ୍ତ ହବ ମହାପ୍ରଭୁର।
ନାଇଁରେ, ତତେ ମୁଁ କହିଥିଲି କିଶୋରେ, କାହା ତଲେ କଥା ହବନି ପରା କହିଥିଲି।
ହେଲା ମୁଁ କଣ କରିବି, ତାଙ୍କୁ ଛାଡ଼ିଲେନି ମତେ, ଜବରଦସ୍ତି କହିଲେ ଲଗେଇଲି।
ହରେ, ପୁଅ ପିଲା କିଏ ଜବରଦସ୍ତି କରୁଛି କି ରେ ପୁଅ?
ବୋଲେ ଜବରଦସ୍ତି ଡାକିଲେ ଗଞ୍ଜେଇ ଲଗେଇ।
ଡାକିଲେ ଆଉ ସେମିତି କହୁନୁ। ମୂର୍ଖ ପିଲା, ଗଞ୍ଜେଇ ଖାଇବାର ଅଭ୍ୟାସ ଅଛି। ରାତି ଯାକ ଖାଉଛୁ, ଗଞ୍ଜେଇ ମନେ ପାଉନି, ଆଉ ଦିନ ବେଳେ ଗଞ୍ଜେଇ ଖାଉଛୁ।
ଦିନ ଆଉ ସାଙ୍ଗସାଥି ନ ଖାଇଲେ ହବ କି? ଆଉ
ସାଙ୍ଗସାଥି ଏ ଯା କଲ ତ ଘୋଡ଼ା ଗଞ୍ଜେଇ ଘୋଡ଼ା। ଶୁଣେ, ଯାହା ଭୁଲ କଲ କଲୁ, ମହାମାଇକି କ୍ଷମା ମାଗିବୁ।
ହଁ ହଁ,
ବେଅନନ୍ଦରେ ବିଲ କୁଆ।
ପୂଜା କରିଦେଲି।
ଏ ଭାଗୁଆଳି, ପବିତ୍ର କୋଉଠି ରହୁଛି?
ଏ ସେ ବିଲ ପୂଜା କରିବାକୁ ଯାଇଛି।
ତାଙ୍କର ଚିତ୍ରି ହେଲେ ଜାଣିନୁ କି
ଏ ମୁଁ ଶୁଣିଲି ଆଜ, ସେତିକି କହିବାକୁ ଯିବା ଆଜି।
ରେ?
କୁଆଡ଼େ ଆଇଲ ରେ?
ଓ ଦର୍ଶାଜର ବିଲେ ପିଲା ଦିଟା ହେଇଛି ରେ।
ନାଇଁ ରେ, ମୁଁ ଏବେ ଘରୁ ଆଇଲି।
ଆମେ ଶୁଣିଲୁ ଏବେ
ଆମେ ଶୁଣିକି ଏବେ ଆଇଲୁ ରେ।
ଆମେ ସବୁ ମିଶିକି ଖାଇବି ରେ, ମୁଁ ଏବେ ଆଇଲି ରେ, ବଇଥିଲୁ ସବୁ।
ସେତିକି ଖୋଜି ଖୋଜି ଆଇଲୁ। ନା, ଏବେ ହେଇଛି, ଆମେ ଶୁଣିଲି ସେତିକି ଆଇଲୁ ପରା ତମକୁ କହିବାକୁ।
ତ ଶାଳୀ ସହିତ ବସିବୁ ରେ।
ନାଇଁ ରେ, ମିଛ କଥା।
ନାଇଁ ରେ, କଣ ତମ ପୂଜା କରିବାକୁ ହବନି ତମର ଛୁତ୍ରିଆ?
ନାଇଁ ନା, ମିଛ କଥା। ଏବେ ଆମେ ମିଶି ସବୁ ଖାଇ ରେ ଆଇଲୁ। ତୁ କଣ
ଆମେ ଦି ଜଣ ସେତିକି ଶୁଣିକି ଆଇଲୁ ପରା ତମକୁ କହିବା ପାଇଁ।
ସତ କଥା ନା
ଖୋଜି ଖୋଜି ଆଇଲୁ ରେ।
କି ତୁ ଦେଖିନଥିଲୁ ବିଲ ଆଇଥିଲି, କହି ଆଇଲି ପରା ତମକୁ।
କହି ଆଇଲ, ଆମେ ଶୁଣିଲୁ ତ ସେତିକି କହିଲୁ। ଆଉ
କୋଉ ବିଲରେ କୋଉ ଗୁଡ଼ା ଉପରେ ପୂଜା କରୁଛୁ କିଏ ଜାଣିଛି?
ତୁ ଜାଣିନୁ ସାଗର ଦି ତିନିଟା କିଆରି ଅଛି, କୋଉଠି ଥିଏ ଆଉ।
ହେଲା ଦି ଚାରି
ଦିଟା ଲାଷ୍ଟ କିଆର ଅଛି ବୋଲି ଜାଣିଥିଲି।
ହଁ, ଫାଷ୍ଟ କିଆର ବଇଛି ଆଉ ତୁ ଲାଷ୍ଟ ଆଡ଼େ ପଳୁ ଆଉ
ମୁଁ ଜାଣିନଥିଲି।
ପୂଜା କରିବାକୁ ହବନି ଆଜି।
ହବନି।
ନାଇଁ।
ସାଗରେ,
ହଁ,
ଆମର ଛିତ୍ରି ଗାଏ, ମୁଁ ପୂଜା କରି ନାହିଁ।
କି ଛତ୍ରୀ ଘରେ?
ଆମ ସେ ଶାଳୀ ପିଣି ବିଲେଇ ପିଲା ଦିଟା ପାଇଛେ।
ମୂର୍ଖ, ତୋ ଶାଳୀ ବିଲେଇ ପିଲା ପାଉଛି କି ରେ ପୁଅ? ହଁ, କଣ କଣ
ବିଲେଇ ପିଲା ଦିଟା ପିଲା ପାଇଛେ, ବିଲେଇ ପିଲା ଦିଟା ପିଲା ପାଇଛି।
ଯାଉଁଳା ପିଲା ଦିଟା ହେଇଛି କି ରେ?
ହଁ ହଁ, ଆଉ ବେଲେ ମୋ ମାଇପ ଆଉ ମୋ ସିରି ଦି ଭଉଣୀ ନା କିଏ
କାର? ତୋ ଶାଳୀର? ଆଉ ତମର କେମିତି ଛତ୍ରିକା ହେଲା? ହଁ, ସମସ୍ତେ ଜାଣିଛନ୍ତି ତୋ ଶାଳୀ ତୋ ସ୍ତ୍ରୀ ଦି ଭଉଣୀ।
ହେଲାନି, ଛିତ୍ରି ହେଲାନି।
କେମିତି ଛତ୍ରିକା ହେଲା?
ବେଲା ଗୋଟେ ଘରୁ ଦି ଜଣ, ଆମେ ଦି ଜଣ ଯାଉ ବିବାହ ହେଇଛୁ ଯେ।
ହେଲା ଯେ ତୋ ଦେଢ଼ ଶାଶୁ, ତୋ ଶାଳୀ, ତୋ ସ୍ତ୍ରୀ, ଆଙ୍କେ ତିନି ଭଉଣୀ ନାଇଁ ରେ?
ହଁ
ହେଲେ ତୋ ସ୍ତ୍ରୀ ଗୋଟେ ଗୋତ୍ରରେ ବାହାଲା, ତୋ ଶାଳୀ ଗୋଟେ ଗୋତ୍ରରେ ବାହାଲା, ତୋ ଦେଢ଼ ଶାଶୁ ଗୋଟେ ଗୋତ୍ରରେ ବାହାଲା।
ହଁ ହଁ ହଁ
ତେଣୁକରି କାହାକୁ କିଏ ଛତ୍ରିକା ନାହିଁ, ବୁଝିଲୁ?
ହଁ।
ଯା ପୂଜା କରିବୁ, ଯା ଜଲ୍ଦି ପୂଜା କର, ମେଘ ଆସିଲାଣି। ହେଇଗଲା,
ଆରେ ପୂଜା କରିଦେଲି।
ଦଉ ଚାଉଳ ପକା। ମୂର୍ଖ ପିଲା, କଣ କହିଲୁ? ଖାଉ ରେ ଖମ୍ବା ଆଳୁ କିଛି ନହେଲେ କଣ ବୋଲେ? ଏଇଟା କଣ? ଏଇଟା କି ହାତରେ? ଏଇଟା କି ହାତ? ଆଉ ଏଇଟା ମୂର୍ଖ ପିଲା, ଏ ହାତରେ ଧରିଛି କି ଯୋଉ ଚାଉଳ ଢାଳିଲାକୁ? ନାଇଁ ନାଇଁ, ହବନି, ଏଇଟା ଅଶୁଭ ହାତୁଡ଼ା, ବୁଝିଲୁ? ହଁ, କ୍ଷୀର ଢାଳଟା ଡାହାଣ ହାତରେ ଦହ, ଘଣ୍ଟିଟା ବାମ ହାତରେ ଧର। ଦି ଗୋଡ଼ ପକେଇବି, କହିବୁ ହେ ମହାପ୍ରଭୁ, ଆମେ ସ୍ୱପ୍ନେଶ୍ୱରଙ୍କର ବହୁତ ହଉ। ଆଉ ଯୋଉ ଗୋଟେ ଗୋଡ଼ ଟେକୁନୁ, ଗୋଟେ ଗୋଡ଼ ଟେକି ଦୁଇ ଚାଉଳ ଦେଲେ ଆର ଜନ୍ମରେ କୁକୁର ହବୁରେ ପୁଅ। କୁକୁର ଜନ୍ମ ହଉଛନ୍ତି, ତୁଳସୀ ଗଛ ମୂଳେ ପରିସ୍ରା କରୁଛନ୍ତି, ସେମିତି ତୁ ହବୁ, ବୁଝିଲୁ? ଦି ଗୋଡ଼ ପକା, ଏ ହାତରେ ଧ, କହ ହେ ମହାପ୍ରଭୁ, ଆମ ସ୍ୱପ୍ନେଶ୍ୱରଙ୍କର ବହୁତ ହଉ। ହଁ, ହେଲା, ପ୍ରସାଦ ବାଣ୍ଟି ଦେ। କାହିଁ ଯା, ବର୍ଷା ଆସିଲାଣି। ହଁ, ଜଲ୍ଦି ପ୍ରସାଦ ବାଣ୍ଟିକିରି। ହଁ, ବେହନ ପକା।
ବଳକା ହେଲା, ବୁଲି ବୁଲି ଯିବୁ, ଯୋଉଠି ପତଳା ଥିବ ପକେଇଦେବୁ ଯା। ଆରେ ମୂର୍ଖ ପିଲା, ଏଟା କଣ କଲୁ ରେ?
ତମେ କହିଲ ସେ ହୁଡ଼ା ତଳେ ପକେଇଦେଲି, ପକେଇଦେଲି ମୁଁ।
ଏଇଟା କାହା ବିଲଟା କି?
ଆମ ହୁଡ଼ା ପାଖେ ପକେଇଲା, କାହା ବିଲ ମୁଁ ଜାଣିଛି।
ଏଇଟା ଦାତାହାର ବିଲଟାରେ
ଦାତାର ଆମକୁ ଦେଇନି, ତାଙ୍କ ଧାନ ପକାଇଛି।
ଦାତାହାର ଆମକୁ ଦେବା କି ରେ ଧାନ?
ଆଉ ତାଙ୍କ ଜାଗାରେ ପକେଇଲି, କହିଲେ ହୁଡ଼ା ତଳେ ପକେଇଲି, ହୁଡ଼ା ତଳେ ପକେଇଦେଲି।
ମୂର୍ଖ ପିଲା, ଘରର ଖାଇ ପରର ଚିନ୍ତା କରୁଛୁ। ଶୁଣେ, ମୁଁ ଯାଉଛି ଘଟଣା କହିବାକୁ, ତୁ ବଲଦ ଆଣେ ବୁଲା।
ହଁ।
ମେଘ ଆସିଲାଣି। ବଇଲା ରେ ନାଇଁ ନାଇଁ ତ, ଆରେ ନୟନ ଟଳିଲା, ଏତେ ବେଳ ଯାୟରେ ଘଟଣା ନହେଲା। ବଇଲା ସେ ଜୁମ ଥିଲା ଯେ ପଇତି, ସେ ବାଟରୁ ବାହୁଡ଼ିଲା ରେ। ଏ ବାପ, କୁଣ୍ଡା ତୋରାଣୀ ଦେ, ଏ ଗଛ ମୂଳେ ବସ୍ତା, ଘଟଣା ଆଇଲେ ତୁ ଖାଇବୁ, ବୁଝିଲୁ? ବସ୍ତା।